ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ ବହୁତ ଭଲରେ ହିଁ ଚାଲିଥିବ। ତ ଆପଣମାନଙ୍କର ପ୍ରିପାରେସନ ବହୁତ ଜବରଦସ୍ତ ହିଁ ଚାଲିଥିବ। ଆଉ ଆଜି ଆଉ ଗୋଟେ ଷ୍ଟେପ୍ ଆଗକୁ ହିଁ ବଢିବା। ଅଲରେଡି ଗୋଟେ ସିରିଜର ତିନିଟା କ୍ଲାସ୍ ସରିଯାଇଛି, ସିନୋ ଚାଲିଛି ପ୍ଲସ୍ ୱାନ୍ ୱାର୍ଡ ଚାଲିଛି। ଏଇଟା ସରି ସାରିଲା ପରେ ମୁଁ ଇଡିୟମ ହିଁ କରିବି, ତାପରେ ପ୍ରୋଭର୍ବ କରିବି, ତାପରେ ଆସି ହିଁ ପଢିବି। ଆଉ ଯଦି ଆପଣମାନେ କମ୍ପ୍ଲିଟଲି A to Z vocab ପଢିବା ଚାହୁଁଛନ୍ତି କି ଗ୍ରାମାର ପଢିବା ଚାହୁଁଛନ୍ତି, ତାହେଲେ ଆପଣ ଆମର ଅନଲାଇନ କୋର୍ସ କିଣିପାରିବେ। ନହେଲେ ଯଦି ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ଆସିକି ଆମର ଅଫଲାଇନ ସେଣ୍ଟରରେ ଆପଣ ପଢିପାରିବେ। କୋଷ୍ଟାଲ ଏରିଆ ପାଖାପାଖି ଯେମିତିକି ନୟାଗଡ଼ ହେଲା, ଖୋର୍ଦ୍ଧା ହେଇଗଲା, ଏଇ ଗଞ୍ଜାମ ସାଇଡ୍ ହେଇଗଲା, ତ ଆପଣମାନେ ଆସିକି ଆମର ଅଫଲାଇନ ସେଣ୍ଟର ହିଁ ପଢିପାରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଆସିଲା ଅଡାସିୟସ୍। ଅଡାସିୟସ୍ ମାନେ ହଉଛି ଜଣଙ୍କର ବିହେଭିୟର ବହୁତ ଖରାପ ଲାଗିବ ଯୋଉଟା। ଧର ଆପଣ ମତେ ଗୋଟେ କିଛି ପଚାରୁଛନ୍ତି, ମୁଁ ଆପଣଙ୍କୁ ରିଉଡଲି ବିହେଭିୟର କରୁଛି। ଧର ଆପଣ ପଚାରିଲେ, ସାର୍ ଏଇଟା କେମିତି ହବ? ମୁଁ ଆପଣଙ୍କୁ ଧର ଗୋଟେ ମାନେ ସାଂଘାତିକ ୱେରେ କହୁଛି, ଯୋଉଟା କି କହିବା ବୋଲ୍ଡନେସ୍ କହିପାରିବା। ଦେଖନ୍ତୁ, ଏଇଟା କଣ ହେଇଯିବ ସିନୋ? ତାହେଲେ ଗୋଟେ ଆସିବ ଯଦି ଆମର ସିନୋନମ ଆସିଯିବ, କଣ ହେଇଯିବ? ବୋଲ୍ଡ ଆସିଯିବ, ଇନସୋଲେଣ୍ଟ ଆସିଯିବ। ଦେଖନ୍ତୁ, ଇନସୋଲେଣ୍ଟ ଏଟା ଅଛି, ଇନସୋଲେଣ୍ଟ ଗୋଟେ, ଇନସଲଭେଣ୍ଟ ଗୋଟେ ଅଛି। ଇନସଲଭେଣ୍ଟ ହଉଛି ମାନେ ବ୍ୟାଙ୍କରପ୍ଟ ହେଇଯିବା। ଦେଖନ୍ତୁ, ଏଇଟା ହଉଛି ଇନସୋଲେଣ୍ଟ। ଇନସୋଲେଣ୍ଟ ମାନେ ହଉଛି ଅସଭ୍ୟ ଯୋଉଟା ରହୁଛି। ଜଣଙ୍କର ବିହେଭିୟର ଖରାପ ଲାଗିଲେ ତାକୁ ଆମେ ଅସଭ୍ୟ କହିପାରିବା। କିନ୍ତୁ ଧରେ ଯିଏ ବ୍ୟାଙ୍କରୁ କିଛି ପଇସା ଆଣିଥିବ, ଯିଏ ସୁଝି ନ ପାରିବ, ତାକୁ କୁହାଯାଏ କଣ ଆମର ଏଇଟା ଇନସଲଭେଣ୍ଟ। ଇନସଲଭେଣ୍ଟ ମାନେ ହଉଛି ଦେବାଳିଆ ହେଇଯାଏ ଯୋଉଟା କୁହାଯାଏ। ଏଇଟା ଆପଣଙ୍କୁ ବୋଲ୍ଡ ହେଇଯିବ, ଇନସୋଲେଣ୍ଟ ହେଇଯିବ, ଇଣ୍ଟରପ୍ରିଟ ହେଇପାରିବ, ଇଣ୍ଟରପ୍ରିଟ ହେଇପାରିବ, ଫିୟରଲେସ୍ ହେଇପାରିବ। ଆର ସିନୋ ସବୁ ଏଗୁଡ଼ା ହେଇପାରିବ। କିନ୍ତୁ ଯଦି ଆର ଆଣ୍ଟୋନମି ମୁଁ ଦେଖିବି, ଆଣ୍ଟୋନମିରେ କଣ ଆସିବ ଆମର ଏଗୁଡ଼ା? ଆଣ୍ଟୋନମିରେ କାୱାର୍ଡ ଆସିବ। କାୱାର୍ଡ ଯଦି ଆସିବ, ଟିମିଡ ବି ହେଇପାରିବ। ଟିମିଡ ମାନେ ବି ସେୟା। ଅଡାସିୟସ୍ ମାନେ ହଉଛି ଯିଏ କାହାକୁ ଭୟ ହିଁ କରେନି, ଯାହାର କହିବା ୱେଟା ବହୁତ ଖରାପ ଥାଏ, ତାକୁ କୁହାଯାଏ ଅଡାସିୟସ୍। ଦେଖନ୍ତୁ, ତାହେଲେ କଣ ରହୁଛି ଆମର ଏବେ ସିନୋ ଆଣ୍ଟୋ? ସିନୋ ରହିଲା ତାର ବୋଲ୍ଡ, ଆଉ ଆଣ୍ଟୋନୋ ରହିଲା ତାର କାୱାର୍ଡଲି। ଏଇଟା ଯାହା, ଆଉ ଗୋଟେ ରହୁଛି ଅଡାସିୟସ୍ ମାନେ ବି ସେୟା। ଦେଖନ୍ତୁ, ଏ ଅଡାସିଟି ମାନେ ବି ସେୟା। ଅଡାସିଟି ମାନେ ହଉଛି ସେୟା, ସେଇ ଯୋଉ ବୋଲ୍ଡ ଟାଇପର, ତା ମାନେ ଯାହା ଥିଲା ଆ ମାନେ ବି ସେୟା। ଦେଖନ୍ତୁ, ଏଇଟା ଆସିଲା ବୋଲ୍ଡନେସ୍, ଆଣ୍ଟୋନିଓ ରହୁଛି କାୱାର୍ଡଲି ପ୍ଲସ୍ ଟିମିଡଲି। ଟିମିଡଲି ମାନେ ହଉଛି ଭୀରୁ ଟାଇପର ଯୋଉ ଲୋକ ଥାଏ। ନେକ୍ସଟ ଆଗକୁ ବଢିବା। ଅଥେଣ୍ଟିକ। ଅଥେଣ୍ଟିକ କହୁନି ଭାଇ, ଆପଣ ତ ଆସିକି କାହା ସହିତ ମିଶୁଛନ୍ତି, କହୁନାହାନ୍ତି ଗୋଟେ ସାଙ୍ଗସାଥି ସିଏ ବହୁତ ଅଥେଣ୍ଟିକ ମୋ ପାଇଁ, ମାନେ ବହୁତ ରିଏଲ, ବହୁତ ଜେନ୍ୟୁନ୍, ତାକୁ କୁହାଯାଏ ଅଥେଣ୍ଟିକ। ତାହେଲେ ଆରି କଣ କଣ ସିନୋନିମ୍ ହେଇପାରିବ? ଦେଖନ୍ତୁ, ଗୋଟେ ହେଇଯିବ ରିଏଲ ହେଇଯିବ, ଓରିଜିନାଲ ହେଇପାରିବ, କ୍ୟାଣ୍ଡିଡ ହେଇପାରିବ, ରିଏଲ, ଓରିଜିନାଲ, କ୍ୟାଣ୍ଡିଡ, ଆଉ କଣ ଡିଷ୍ଟିଙ୍କ୍ଟ ହେଇପାରିବ। ଏଇଟା ହଉଛି ତା ସିନୋନମି। ଯଦି ଏଇଟା ତାହେଲେ ସିନୋନମି ହେଲା, ତାହେଲେ ତା ଆଣ୍ଟୋନମି କଣ ହେଇଥିବ? ଦେଖନ୍ତୁ, ଏବେ ସିନୋର ହେଲା ସଟନ ହେଇଗଲା, ଜେନ୍ୟୁନ୍ ହେଇଗଲା, ଆଉ ଆଣ୍ଟୋନମି ହଉଛି କଣ? ଫଲ୍ସ। ଫଲ୍ସ ମାନେ ଯିଏ ଫେକ୍ ଥାଇପାରେ ମୋ ପାଇଁ, ଯିଏ ମୋ ପାଇଁ ବହୁତ ଫେକ୍ ଥାଏ, ସିଏ ତ ଓରିଜିନାଲ କେବେ ହେଲେ ହେଇପାରିବନି ନା, ତାକୁ ଫେକ୍ କୁହାଯାଏ। ଫଲ୍ସ ହେଇପାରିବ, ଫେକ୍ ହେଇପାରିବ, କନିଂ ହେଇପାରିବ, ଆର୍ଟଫୁଲ ହେଇପାରିବ, ଡେଭିୟସ୍ ହେଇପାରିବ, ଡେଭିୟସ୍ ହେଇପାରିବ, ଡୁବିୟସ୍ ହେଇପାରିବ। ଡୁବିୟସ୍ ମାନେ ହଉଛି ଯିଏ ଡାଉଟ୍ କରେ ବହୁତ ସାରା। ଡେଭିୟସ୍, ଡୁବିୟସ୍, ବ୍ଲଣ୍ଟ, ବାୟସ୍, ଏରା ସବୁ ତାର କଣ ହଉଛି? ତା ଆଣ୍ଟୋନମି ହବ। ଏଇଟା ଆମେ ପଢୁଥିଲେ କଣ କି ଅଥେଣ୍ଟିକ ପଢୁଥିଲେ। ଅଥେଣ୍ଟିକ ର ଏଇଟା ହଉଛି ସିନୋନମି, ଆଉ ତା ଆଣ୍ଟୋନମି ହଉଛି ଏଗୁରା ଯୋଉରା ଆମେ ଏଗୁରା ପଢିଲେ, ଏଗୁରା ହଉଛି ସବୁ ତା ଆଣ୍ଟୋନମି। କନିଂ ମାନେ ହଉଛି ଯିଏ ପୁରା ବହୁତ ଡାଉଟ୍ କରେ, ଚତୁରଟା ଯୋଉଟା କହୁଛେ, ଚତୁରଟା ବେସିକାଲି ଆମର ଆଣ୍ଟୋନମିରେ ହିଁ ଆସିଯିବ। ବୋଲ୍ଡ ଟାଇପର ଏଇଟା ବି ହବ। ନେକ୍ସଟ ଦେଖିବା ଚାଲନ୍ତୁ। I Hope ବୁଝିପାରୁଥିବେ। ଏବେ ଅଥେଣ୍ଟିକ ର ବୁଝିଗଲେ ତ? ଅଥେଣ୍ଟିକ ହଉଛି ସିଏ ମୋ ପାଇଁ ଅଥେଣ୍ଟିକ ଯୋଉଟା କୁହାହଉଛି। ଅଥେଣ୍ଟିକ ମାନେ ହଉଛି ଯିଏ ମୋ ପାଇଁ ରିଏଲ ଥାଏ, ମାନେ ତାରି ମନରେ କିଛି ଛନ୍ଦ କପଟ ହିଁ ନଥାଏ, ତାକୁ ଅଥେଣ୍ଟିକ କହିପାରିବା। କହୁନାହାନ୍ତି ଅଥେଣ୍ଟିକ ଷ୍ଟାଇଲରେ ସେ ମତେ ଖାଇବାକୁ ଦେଲେ, ଯାହାର ମନରେ କିଛି ନଥାଏ। ଆଉ ଗୋଟେ ଗୋଟେ ପର୍ସନ ଥାନ୍ତି ଯିଏ ଖାଇବାକୁ ଉପରେ ଉପରେ ଦବ, କିନ୍ତୁ ମନରେ ଶୋଧୁଥିବ ସିଏ କଣ ବି ତାକୁ ଏତେ ଦେଇଦେଲି। ତ ଅଥେଣ୍ଟିକ ୱାର୍ଡଟା ସେଇଠୁ ହିଁ ଡେରାଇଭ୍ ହେଇଛି। ଅଥେଣ୍ଟିକ ମାନେ ହଉଛି ଯାହାରି ମନରେ କିଛି ଛନ୍ଦ କପଟ ନଥାଏ ଆଉ ସିଏ ଆପଣଙ୍କୁ ଖାଇବାକୁ ଦିଏ, ତାକୁ କୁହାଯାଏ ଅଥେଣ୍ଟିକ ୱେରେ ଖାଇବାକୁ ଦେବା।
ଆରେ ବିସେଚ୍, ବିସେକ୍ କହିପାରିବେ ବା ବିସ୍ କହିପାରିବେ। ଆ ମାନେ ହଉଛି ଜଣକୁ ବେଗ୍ କରିବା। ଏବେ ଗଲାନି କି ପାକିସ୍ତାନ ଆମର ଏବେ କଣ କରିଦେଇଛି, ବେଗିଂ is a crime. କିନ୍ତୁ ତାଙ୍କ ଦେଶରେ ଖାଇବାକୁ ନ ମିଳୁଛି, ସେ କହୁଛି ବେଗିଂ is a crime. ତାହେଲେ ବିସେକ୍ ମାନେ ହଉଛି କଣ? ବେଗ୍ କରିବା, ଜଣକୁ ଯୋଉ ଭିକା ମାଗିବା, ଭିକ ମାଗୁନାହାନ୍ତି କି, ଭିକ୍ଷା ପ୍ରଦାନ କରନ୍ତି, ସେଇଟା କୁହାଯାଉଛି କଣ? ବିସ୍କେକ୍ ମାନେ ହଉଛି ଜଣକୁ ବେଗ୍ ହିଁ କରିବା। ଆରେ ଆଉ କିଛି ନେମୋନିକ୍ ନାହିଁ, ଏଇଟା ଘୋଷି ଦିଅନ୍ତୁ। ବିସ୍କେକ୍ ମାନେ ହଉଛି ବେଗ୍ ହିଁ କରିବା। ଏଇଟା ହଉଛି ବେଗ୍ କରେ। ଆଉ ଜଣକୁ କମାଣ୍ଡ କରିବା ମାନେ ହଉଛି କଣ? ଜଣକୁ ଇନଷ୍ଟ୍ରକ୍ଟ ହିଁ କରିବା। ଜଣକୁ ଇନଷ୍ଟ୍ରକ୍ଟ କରିବା ହଉଛି ଜଣକୁ କମାଣ୍ଡ କରିବା। କମାଣ୍ଡ ହେଇପାରିବ, ଇନଷ୍ଟ୍ରକ୍ଟ ହେଇପାରିବ। କମାଣ୍ଡ ହେଇଗଲା, ଇନଷ୍ଟ୍ରକ୍ଟ ହେଇଗଲା, ଏରା ସବୁ ହଉଛି ତାର ଆଣ୍ଟୋନିମ୍। ବୁଝିପାରିଲେ କି ଆଜ୍ଞା? କହିଲା ଏଇଟା ଏବେ ତାହେଲେ ବେଗ ହଉଛି ତାର ସିନୋନିମ୍, ଆଣ୍ଟୋନିମ୍ ହଉଛି ତାର କମାଣ୍ଡ। ନେକ୍ସଟ ଦେଖିବା ଏବେ କାଜଲ। କାଜଲଟା ଆପଣ ଏମିତି ମନେ ରଖନ୍ତୁ, ଆପଣଙ୍କ ଶ୍ରେଣୀର ଗୋଟେ ଝିଅଟେ, ଆପଣଙ୍କର କ୍ଲାସର ଗୋଟେ ଝିଅଟେ କାଜଲ ବୋଲି ଅଛି, ଆପଣ ତା ପଛରେ ହିଁ ପଢୁଛନ୍ତି। ତ କାଜଲ ମାନେ ହଉଛି ଜଣକୁ ଚାପଲୁସି କରିବା ବା ଜଣକୁ କଣ କରିବା, ଦେଖନ୍ତୁ ଦେଖି ଜାଣିଲେ ବୁଝିପାରିବେ, ଫ୍ଲାଟର କରିବା ବା ଏଣ୍ଟାଇନ୍ସ କରିବା, ଜଣଙ୍କ ପଛରେ ହିଁ କଣ ଏଣ୍ଟାଇନ୍ସ କରିବା, ତ ଫ୍ଲାଟର କରିବା। ତ କହନା ଭାଇ, ଫ୍ଲାଟିଂ ସେ କରୁଛି ମୋ ସହିତ, ଫ୍ଲଟିଂ କରୁଛି ମୋ ସହିତ। ତ ଫ୍ଲାଟର ହଉଛି ମାନେ ଜଣଙ୍କ ପଛରେ ହିଁ ଇଏ କରିବା। ଆଉ ରିପଲ୍ସ ମାନେ ହଉଛି କଣ? ପଲ୍ସ ମାନେ ହଉଛି ଜଣକୁ ଲାଇକ୍ କରିବା, ରିପଲ୍ସ ମାନେ ହଉଛି ଜଣକୁ ଡିସଲାଇକ୍ ହିଁ କରିବା। ତ ରିପଲ୍ସ ସେଇଥିରୁ ହିଁ ଡିରାଇଭ୍ ହେଇଛି। ଏଇଟା ହଉଛି ଫ୍ଲାଟର ହେଇଗଲା ଗୋଟେ, ଏଣ୍ଟାଇନ୍ସ ହେଇଗଲା ଗୋଟେ, ହେଲା। ନେକ୍ସଟ ଯିବା ଏଥର। ତ ବୁଝିଗଲେ, କାଜଲ ମାନେ ହଉଛି ଫ୍ଲାଟର ବା ଏଣ୍ଟାଇନ୍ସ କରିବା, ଆଉ ଏଇଟା ହଉଛି ରିପଲ୍ସ ମାନେ ହଉଛି ଡିସଲାଇକ୍ କରିବା। ଏଇଟା ଲାଇକ୍ ରିଲେଟେଡ୍ ଆସୁଛି, ଆଉ ଏଇଟା ବେସିକାଲି ଲାଇକ୍ ରିଲେଟେଡ୍ ହିଁ ଆସୁଛି, ପସନ୍ଦ କରିବା ବା ଚାପଲୁସି କରିବା। ନେକ୍ସଟ ଦେଖିବା ଏବେ କାପ୍ରିସିୟସ୍। କାପ୍ରିସିୟସ୍ ଫାଷ୍ଟ ଭାବନ୍ତୁ କଣ ହେଇଥିବ ତାରି। ଦେଖନ୍ତୁ, ଫାଷ୍ଟ କହିପାରିବେ କି କଣ ଭାଇ? ସେ ଯୋଉ ୱାର୍ଡଟା ମତେ କହିଲାନି କି, ସେଟା ସବୁଆଡେ ଟୋଟାଲ ହଉଛି କାପ୍ରିସିୟସ୍। ଯୋଉ ୱାର୍ଡଟା ସିଏ ମତେ କହିଲା ସେଇଟା ହଉଛି କାପ୍ରିସିୟସ୍। କାପ୍ରିସିୟସ୍ ମାନେ ହଉଛି ନନ୍ ରିଜନେବୁଲ, ଯୋଉଟା କିଛି ମାନେ ହିଁ ନାହିଁ, ତାକୁ କୁହାଯାଏ ନନ୍ ରିଜନେବୁଲ। କାପ୍ରିସିୟସ୍ ମାନେ ହଉଛି ନନ୍ ରିଜନେବୁଲ, ଯାହାର କିଛି ମାନେ କଣ କନକର୍ଡେଡ ଷ୍ଟୋରି ଗୋଟେ ଇଡିୟମର ଅଛି, ପଢିଥିବେ ନା concocted story, cock and bull story ଗୋଟେ ଥିଲା। ତାର ଯଦି ଇଡିୟମଟା ଆମେ ଦେଖିବା ନା, ଏଇଟା ଥିଲା ନା cock and bull story. Cock and bull story ମାନେ ହଉଛି କଣ ଆମର ଥିଲା? କକ୍ ଆଣ୍ଡ ବୁଲ୍ ଷ୍ଟୋରି ମାନେ ହଉଛି କନକର୍ଡେଡ ଷ୍ଟୋରି, ମାନେ କିଛି ମନଗଢା କାହାଣୀ ଯୋଉଟା ଆପଣ ଓଡ଼ିଆରେ କହନ୍ତି, ହେଲା। ତ ଏଇଟା ହଉଛି ନନ୍ ରିଜନେବୁଲ, ଯାହାର କିଛି ସେନ୍ସ ନାହିଁ। ତ କାପ୍ରିସିୟସ୍ ମାନେ ବେସିକ ମିନିଂ ହଉଛି କଣ? ନନ୍ ରିଜନେବୁଲ। ଆଉ ତାର ଆଣ୍ଟୋନିମ୍ ଦେଖିବା ଯଦି ଫାର୍ମ ହେଇପାରିବ ବା ନନ୍ ରିଜନେବୁଲ ହେଇପାରିବ। ଏଇଟା ହଉଛି ତାର antonym. I hope all clear. Next ଯିବା ଚେରିସ୍। ଚେରିସ୍ ମାନେ ହଉଛି ବେସିକାଲି ନର୍ଚର। ତାହେଲେ ନର୍ଚର ମାନେ କଣ ଭାବିବେ ଆପଣ? କହନ୍ତି ଚେରିସ୍ ମାନେ ନର୍ଚର, ଏଇଠି ନର୍ଚର। ଆଚ୍ଛା, ଆବାଣ୍ଡନ ମାନେ ତ ଗିଭ୍ ଅପ୍ କରିବା, ଜଣକୁ ଡିସଲାଇକ୍ କରିବା। ତ ନର୍ଚର ମାନେ ହଉଛି ଜଣକୁ ପସନ୍ଦ ହିଁ କରିବା, ଲାଇକ୍ କରିବା, ଲାଇକ୍ ହେଇପାରିବ। ଆଉ ଆବାଣ୍ଡନ ହଉଛି ଜଣକୁ ଗିଭ୍ ଅପ୍ କରିଦେବା, ପରିତ୍ୟାଗ କରିଦେବା। ଏଇଟା ଆପଣ ନର୍ଚରଟା ହିଁ ମନେ ରଖନ୍ତୁ। ଚେରିସ୍ ମାନେ ହିଁ ହଉଛି ନର୍ଚର, ଚେରିସ୍ ମାନେ ନର୍ଚର ହିଁ ହଉଛି କୁହାଯାଏ। ଆଗକୁ ବଢିଆ ଏଥର ଦେଖନ୍ତୁ, ଟିକେ ଜୋରସେ ନ ପଢିଲେ ହବନି। ଏଇଟା ଆପଣଙ୍କର ଫାଉଣ୍ଡେସନ କ୍ଲାସ ନୁହଁ ନା, ଟିକେ ହିଁ ସ୍ପିଡ ମତେ ପଢେଇବାକୁ ପଡିବ। ମାନେ କେମିତି ସରିବ? ଯଦି ଟାର୍ଗେଟ ମୁଁ 500 600 ୱାର୍ଡ ଶେଷ କରିବାକୁ ଚାହୁଁଛି, ଦିନ 50ଟା ଲେଖା ହେଲେ ଯଦି ପୁରା ସ୍ଲୋ ସ୍ଲୋ ପଢେଇବି, ତାହେଲେ 1 ଆୱାର ତ 20ଟା କ୍ୱେଶ୍ଚନ ହିଁ ସରିବ ନା। ଆଉ ମୁଁ ଟିକେ ହିଁ ସ୍ପିଡ କରିବି, ଆପଣ ଟିକେ ବି ସ୍ଲୋ କରି ନହେଲେ ଭିଡ଼ିଓ ଦେଖିପାରିବେ। ଆଉ ଯାହାକୁ ପୁରା ସ୍ଲୋ ଲାଗୁଛି, ସେ ଭିଡ଼ିଓଟା 1.5 ଏକ୍ସରେ ହିଁ ଦେଖିପାରିବେ। ବୁଝିପାରିଲେ? ଆଉ ଏଇଟା ଥିଲା ଯଦି ଆପଣ ଚୟନରେ ଅଛନ୍ତି। ଦେଖନ୍ତୁ, ଚୟନ ହେଉଛି ଗୋଟେ ମାତ୍ର ଜିନିଷ ଯୋଉଥିରେ କି ଆପଣଙ୍କର ଫାଉଣ୍ଡେସନ କ୍ଲିୟର ଥିବ ଆଉ ଆସିକି ଆପଣ ଏ ଟୁ ଜେଡ୍ ଯାହା ଯାହା ପଢୁଛନ୍ତି ସେ ପ୍ରାକ୍ଟିସ କରିପାରିବେ। ଆଉ ଯଦି ଆପଣଙ୍କୁ ଫାଉଣ୍ଡେସନ ବି ଜଣା ନାହିଁ, ତାହେଲେ ଫାଉଣ୍ଡେସନ ପାଇଁ କର୍ତ୍ତବ୍ୟ 2.0 ଚାଲିଛି, ଏଇଥିରେ ବି ଆପଣ ଏନରୋଲ କରିପାରିବେ। ବୁଝିପାରିଲେ? ଏବେ ଆଗକୁ ଯିବା। ତାର ଆସିଲା ଚିଭାଲର୍ସ। ଚିଭାଲର୍ସ ମାନେ ବେସିକ ମିନିଂ ହେଉଛି କ'ଣ? ହିରୋଇକ୍। ହିରୋଇକ୍ ଏଇଟା ଧର କୋଉଠି ଗୋଟେ ନିଆଁ ଲାଗିଯାଇଛି, ଏମିତି ଗୋଟେ ଆପଣଙ୍କ ସାଙ୍ଗସାଥିରେ ଥିବେ, ଯାଇକି ତାକୁ ନିଆଁଟା ଲିଭେଇବେ। ମାନେ କିଛି ପିଲା ଟିକେ ସୁଇମିଂ କରୁ କରୁ ଧର ହଠାତ୍ ପାଣିରେ ବୁଡ଼ିଗଲା, ଯାଇକି ଆପଣ ସେଇଠି ତାଙ୍କୁ ରିକଭର କରିବେ ବା ତାଙ୍କୁ ବଞ୍ଚେଇବେ। ତ ସେଇ ପୋଜିସନଟାକୁ ଆପଣଙ୍କୁ କ'ଣ କୁହାଯିବ? ହିରୋଇକ୍। ହିରୋଇକ୍ କୁହାଯିବ ବା ଚିଭାଲର୍ସ। ଚିଭାଲର୍ସ କୁହାଯିବ ବା ହିରୋଇକ୍ କୁହାଯିବ। ଦେଖନ୍ତୁ, ଏବେ ଏଇଠି ହିରୋଇକ୍ ହେଇଗଲା। ଆଉ କାୱାର୍ଡଲି ଡିଫାଏଣ୍ଟ ମାନେ ହେଉଛି କ'ଣ? କାୱାର୍ଡଲି ଟାଇପର ତ କାୱାର୍ଡଲି ହେଇପାରିବ, ଆଉ ଗୋଟେ ଟିମିଡ ହେଇପାରିବ। ଏଇଟା ମନେ ରଖନ୍ତୁ ଅଧିକ ଟାଇମ୍। ଟିମିଡ, ଟିମିଡ ମାନେ ବି ସେ କାୱାର୍ଡଲି ହେଲା। ନେକ୍ସଟ ଆଗକୁ ବଢିବା ଏଥର। କ୍ଲାଣ୍ଡେଷ୍ଟାଇନ। କ୍ଲାଣ୍ଡେଷ୍ଟାଇନ ବେସିକ ମିନିଂ ହେଉଛି ଗୋଟେ ଜିନିଷ ସିକ୍ରେଟ, ସିକ୍ରେଟରେ ଯିଏ ରହେ ତାକୁ କୁହାଯାଏ କ୍ଲାଣ୍ଡେଷ୍ଟାଇନ ହେଲା। ଗୋଟେ ଆସିଥିଲା ନା ଆପଣ କ୍ଲାଣ୍ଡେଷ୍ଟାଇନର ସିକ୍ରେଟ ଟେମ୍ପଟେସନ। ଟେମ୍ପ୍ଟ ମାନେ ହେଉଛି କ'ଣ? ଏ ଯୋଉ ଟେମ୍ପ୍ଟ ମାନେ କ'ଣ କି ଆମର ଟେମ୍ପ୍ଟ ମାନେ ହେଉଛି ଆଟ୍ରାକ୍ଟ କରିବା, ଗୋଟେ ଆଟ୍ରାକ୍ଟ କରିବା, ତା ହେଉଛି ଟେମ୍ପ୍ଟ। ତ କ୍ଲାଣ୍ଡେଷ୍ଟାଇନ ସିକ୍ରେଟ ଟେମ୍ପଟେସନ ଗୋଟେ ପାଉଡର ହିଁ ଆସେ। ତ କ୍ଲାଣ୍ଡେଷ୍ଟାଇନ ମାନେ ବେସିକ ମିନିଂ ହେଉଛି ସିକ୍ରେଟ, ସିକ୍ରେଟ। କ୍ଲାଣ୍ଡେଷ୍ଟାଇନ ମାନେ ହେଉଛି ସିକ୍ରେଟ ହେଲା। ଏଠି ଦେଖନ୍ତୁ ସିକ୍ରେଟ, ଆଉ ଯାହା ପାଖରେ କିଛି ଏମିତି ଲୁଚା ଛୁପା କିଛି ନଥାଏ ତାକୁ କୁହାଯାଏ କ'ଣ? ଓପନ ବା ଅନେଷ୍ଟ। ନେକ୍ସଟ ଆଗକୁ ବଢିବା ଏଥର। କମିକ। ଆଚ୍ଛା, ଆପଣମାନଙ୍କର ଗୋଟେ ବୁକ୍ ଆସେ କମିକ ବୁକ୍। କମିକ ବୁକ୍ ମାନେ କ'ଣ? ହାସ୍ୟାସ୍ପଦ ଯୋଉଟା ଥାଏ, ଫନି। ଆଉ ତାର ଆଣ୍ଟୋନିମ୍ କ'ଣ ଆସିବ? ଟ୍ରାଜିକ। ଟ୍ରାଜିକ ମାନେ ହେଉଛି ଦୁଃଖ, ସ୍ୟାଡ, ସରୋ। ଏଇଟା ହେଉଛି କମିକ ଆସିଯିବ। ଦେଖନ୍ତୁ ଏଠି ଫନି ଆସିଲା ହାରି କ'ଣ ତା ଇଏଟା ରହିଲା ଫନି, ଆଉ ତା ଆଣ୍ଟୋନିମ୍ କ'ଣ ରହିଲା? ଟ୍ରାଜିକ। ଟ୍ରାଜିକ ମାନେ ହେଉଛି କ'ଣ କି ଆମର ବେସିକାଲି ଯୋଉଟା ସ୍ୟାଡ ବା ସରୋ ଟାଇପର, ସ୍ୟାଡ ହେଇପାରିବ ବା ସରୋ ହେଇପାରିବ ହେଲା, ସ୍ୟାଡ ହେଇପାରିବ ନା ସରୋ ହେଇପାରିବ। ତ ଏଇଟା ହେଉଛି ଫନି। ଏଇଟା ରହୁଛି କ'ଣ ଆମର ଥିଲା କି ଏଇଟା ଆମର କମିକ। କମିକ ବେସିକ ମିନିଂ ହେଉଛି କ'ଣ ଆମର ଥିଲା? କମିକ ମାନେ ହେଉଛି ହାସ୍ୟାସ୍ପଦ, ଯୋଉଟା ଓଡ଼ିଆରେ ଆପଣ କହିପାରିବେ ହାସ୍ୟାସ୍ପଦ। ନେକ୍ସଟ ତାର କମାଣ୍ଡ କରିବା। କମାଣ୍ଡ ମାନେ ହେଉଛି କ'ଣ? ଜଣକୁ ଇନଷ୍ଟ୍ରକ୍ଟ ହିଁ ଦେବା, ଜଣକୁ ଇନଷ୍ଟ୍ରକ୍ସନ ଦେବା। ଭାଇ ମୋରି ମୁଁ କହିବି ଯାଇକି ସେ ଡୋରଟା କ୍ଲୋଜ କର ବା open the door, close the fan, sorry, close the window. ଏଇଟା ହେଉଛି କ'ଣ ଆମର କମାଣ୍ଡ। କମାଣ୍ଡ ମାନେ ହେଉଛି ବେସିକାଲି ହେଉଛି ଜଣକୁ ଇନଷ୍ଟ୍ରକ୍ଟ ହିଁ କରିବା, ଏଇଠି ଇନଷ୍ଟ୍ରକ୍ଟ କରିବା। ଆଉ ଏଇଟା କ'ଣ ହେଉଛି ତା ଏଇଟା ଥିଲା ପରମିସନ ମାଗିବା। ଯଦି ମୁଁ ତମକୁ ଇନଷ୍ଟ୍ରକ୍ସନ ଦେଲି ତାହେଲେ ଆଣ୍ଟୋନିମଟା କ'ଣ ହେଇପାରିବ କି? ପରମିସନ ତମକୁ ହିଁ ମାଗିବେ। ତ ଏଇଟା ହେଉଛି ପରମିସନ ହେଲା। ଆଉ ଅପୋଜିସନ ହେଉଛି ତାର ଏଇଟା ଆଣ୍ଟୋ। କନସାଇଜ କ'ଣ? କନସାଇଜ କରିଦେବା। ଆଚ୍ଛା, ଆପଣ ଗୋଟେ ଘର କମ୍ପ୍ୟୁଟର ଗୋଟେ ଥିଲା ଜିପ୍ ଫାଇଲ। ଜିପ୍ ଫାଇଲଟା କ'ଣ କରାଯାଏ କି କମ୍ପ୍ରେସ୍ କରାଯାଏ ଜିନିଷ ଗୁଡ଼ା। ତ ଏଇଠୁ କନସାଇଜ ମାନେ ବେଶୀ ହେଉଛି କମ୍ପ୍ରେସ୍ କରିବା, ଛୋଟ କରିଦେବା, କମ୍ପ୍ରେସ୍ କରିଦେବା। ଆଉ କ'ଣ କରିବା? ଆଚ୍ଛା, ଆପଣମାନେ କହିବେ ମ୍ୟାଗ୍ନିଫାଇ ମାନେ କ'ଣ? ତା ସିନୋ ହବ ନା ଆଣ୍ଟୋ ହବ? ମ୍ୟାଗ୍ନିଫାଇ ମାନେ କ'ଣ ହବ? ତା ସିନୋ ହବ ନା ଆଣ୍ଟୋ ହବ? ଏ କମ୍ପ୍ରେସ୍ ଗଲା, ଆଉ କ'ଣ ହବ? ବ୍ରିଫ ହେଇପାରିବ। ଏ ବ୍ରିଫ ହେଇଗଲା। ଆଉ ଗୋଟେ ଆପଣ ଗୋଟେ ଥ୍ରୀ ଇଡିୟଟ ଗୋଟେ ମୁଭିରେ ଗୋଟେ ଡାଇଲଗ ଥିବ, ଯେତେ ସେ ଯୋଉ ହିରୋକୁ ପ୍ରଫେସର ପଚାରୁଥିବେ, ମତେ ଏଲାବୋରେଟ କରିକି କୁହ। ଏଲାବୋରେଟ ମାନେ କ'ଣ? ବଢେଇ ଚଢେଇ କୁହ ଯୋଉଟା। ତାହେଲେ କ'ଣ ହବ ଏଇଥିରେ? ଏଲାବୋରେଟ ମାନେ ହଉଛି ତାର କ'ଣ ରହିବ? ଆଣ୍ଟୋନମି। ଏଲାବୋରେଟ ମାନେ ହଉଛି ଆଣ୍ଟୋନମି, ମାନେ କନସାଇଜର ଆଣ୍ଟୋନମି ହଉଛି କ'ଣ ଆମର ଏଲାବୋରେଟ। କନସାଇଜ ରହିଲା, କନସାଇଜ ତାହେଲେ ତା ମାନେ ହଉଛି କମ୍ପ୍ରେସ କରିବା, ବ୍ରିଫ କରିବା। ଆଉ ତା ଆଣ୍ଟୋନମି ରହୁଛି କ'ଣ? ମ୍ୟାଗ୍ନିଫାଇ କରିବା ନା ଏଲାବୋରେଟ କରିବା। ଏଠି ବ୍ରିଫ ରହିଲା ଆଉ ଆଣ୍ଟୋନମି ରହିଲା କ'ଣ? ଲେନ୍ଦି ରହିଲା। ଲେନ୍ଦି ମାନେ କ'ଣ? ଭାଇ ତା କହିବା ଷ୍ଟାଇଲଟା ବହୁତ ଲେନ୍ଦି, ମାନେ ବୁଝି ହଉନି ସହଜରେ। ପଢିବା ଷ୍ଟାଇଲଟା ବହୁତ ଲେନ୍ଦି, ବହୁତ ବୁଝି ହଉନି, ତା ଲେନ୍ଦି କୁହାଯାଏ। ତାର କନଫାଇନ। କନଫାଇନ ମାନେ ହଉଛି ଜଣକୁ ରେଷ୍ଟ୍ରିକ୍ଟ ରଖିବା। ଦେଖନ୍ତୁ, କନଫାଇନ ମାନେ ହଉଛି ଜଣକୁ କଣ ତାକୁ, ଆଚ୍ଛା ଯଦି ଯିଏ ଜେଲକି ଯାଉଛି ତାକୁ କନଫାଇନ କରନ୍ତି, କନଫାଇନ ବେଶୀ ଅଛି ମାନେ ତାକୁ ମୁକ୍ତ କରାହଉନି, ଗୋଟେ ବନ୍ଦୀ ଭାବେ ରଖାଯାଇଛି। ତ ରେଷ୍ଟ୍ରିକ୍ଟ ମାନେ ବେସିକାଲି ମିନିଂ ହଉଛି କ'ଣ? ବନ୍ଦୀ କରିଦେବା ଗୋଟେ ଠିକ। ଆଉ ଲିବରେଟ ହଉଛି ମାନେ କ'ଣ କି ବେସିକାଲି ଫ୍ରିଡମ ଛାଡ଼ିଦେବା, ମାନେ ଖୋଲା ଛାଡ଼ିଦେବା, ଫ୍ରିଡମ କହିପାରିବେ ଆପଣ ହେଲା। ବହୁତ ଯୋଉଠି ଆପଣଙ୍କର କ'ଣ ଥାଏ, ଇଏ ଥାଏ, କ୍ଲୋଜ ଟାଇପର ରଖାଯାଏ, ଯୋଉଠି ପୁରା ଖୋଲା ଛାଡ଼ିଯାଏ। ଆଉ ସିନୋନିମ୍ ହଉଛି କ'ଣ ତାର? ରେଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ, ଏବେ ଯିବା ଆଗକୁ। ଦେଖନ୍ତୁ ଗୋଟେ ଅଛି କନସେସସ୍। କନସେନସସ୍ ଆ ମାନେ ହଉଛି କ'ଣ କି ଦେଖନ୍ତୁ ଫାଷ୍ଟ ମୁଁ ତାର ନିମୋନିକ୍ସ ଦଉଛି। ଦେଖ ଅନଇମ୍ୟୁନିଟି। ଆଚ୍ଛା, ଅନଆନିମ୍ୟୁନିଟି ମାନେ କହିପାରିବେ? ଆଚ୍ଛା, ଡିସକାର୍ଡ ମାନେ କହିପାରିବେ କି? ଡିସକାର୍ଡ ବା ଡିସଏଗ୍ରିମେଣ୍ଟ, ଏଇଟା ତ ଇଜି ୱାର୍ଡଟା। ଜଣ ସହିତ ମୁଁ ଧର ଏଗ୍ରିମେଣ୍ଟ ହବାର ନାହିଁ, ତା ଆଣ୍ଟୋନିମ୍ ହେଉଛି ଡିସଏଗ୍ରିମେଣ୍ଟ, କିନ୍ତୁ ଜଣଙ୍କ ସହିତ ମୁଁ ଏଗ୍ରି ହେବାର ଅଛି, ତାକୁ କୁହାଯାଏ କନସେନସସ୍। ଏଇଟା ଟିକେ ମନେ ରହିବ କଣ ପାଇଁ? କାରଣ ଏଇଟା ସ୍ପେଲିଂଟା ଆସେ କନସେନସସ୍। କନସେନସସ୍ ମାନେ ହେଉଛି ଜଣଙ୍କ ସହିତ ଏଗ୍ରି ହେଇଯିବା ବା ଏଗ୍ରିମେଣ୍ଟ। ଏଗ୍ରି ବେସିକାଲି ହବ, ଏଗ୍ରି ହେଇଯିବା। ଆଉ ଏଇଟା ହେଉଛି ଅନଆନିମିଟି, ମାନେ ଜଣଙ୍କ ସହିତ ଏକମତ ହେବା, ବା ଓଡ଼ିଆରେ ଆପଣ କହିପାରିବେ ଏକମତ ହେବାର ଅଛି। ଡିସ୍କର୍ଡ ମାନେ ହେଉଛି କ'ଣ କହୁନେ? ଆଉ ଗୋଟେ ଝଗଡ଼ାର କାରଣ ଯୋଉଟା କହୁଛେ ଡିସ୍କର୍ଡ ହେଇଯିବା, ଗୋଟେ କଥା କଥାରେ ଡିସ୍କର୍ଡ ହେଇଯିବା, ତମ ଭିତରେ ଗୋଟେ ପାର୍ଥକ୍ୟ ଆସିଯିବ, ସେଇଟା କହୁଛେ ଡିସ୍କର୍ଡ, ହେଲା, ବା ଡିସଏଗ୍ରିମେଣ୍ଟ। ବୁଝିପାରିଲେ କି? ତାହେଲେ କନସେନସସ୍ ମାନେ ହେଉଛି କ'ଣ? ଏକମତ ହେବା, ଏଗ୍ରି ହେଇଯିବା। କଣ୍ଟାମିନେଟ୍, ଆପଣ କହିବେ ଆପଣଙ୍କ ଏରିଆର ୱାଟର ପୁଲଟା ଯୋଉଟା, ମାନେ ଯୋଉ ପୋଖରୀ ଆପଣଙ୍କ ଗାଁ ଗହଳିର ବହୁତ କଣ୍ଟାମିନେଟ୍ ଅଛି। କଣ୍ଟାମିନେଟ୍ ମାନେ ହେଉଛି ଗୋଟେ ଜାଗାରେ ବହୁତ ପଲ୍ୟୁଟ୍, ବହୁତ ପଲ୍ୟୁସନ୍ ଥାଏ, ତାକୁ କୁହାଯାଏ କଣ୍ଟାମିନେଟ୍। ପଲ୍ୟୁଟ୍ ହେଇଯିବା, ପଲ୍ୟୁଟ୍ ହେଇଯିବା। ଆଉ ତାର ଆଣ୍ଟୋନିମ୍ ହେଉଛି କ'ଣ? କ୍ଲିନ୍ ହେଇଯିବା, ଯୋଉଟା କ୍ଲିନ୍ ହେଇଯିବା। ବୁଝିପାରିଲେ କି? ଠିକ୍ ଠାକ୍ ଶୁଭୁଛି ତ? ପଲ୍ୟୁଟ୍ ହେଲା, କ୍ଲିନ୍ ହେଇଗଲା। ତାହେଲେ କଣ୍ଟାମିନେଟ୍ ମାନେ ବେସିକ୍ ମିନିଂ ହେଉଛି କ'ଣ? ଯୋଉଟା ପୁରା ପଲ୍ୟୁଟ୍ ହେଇଥାଏ, ତାକୁ କୁହାଯାଏ ପଲ୍ୟୁଟ୍। କୋପିୟସ୍, କୋପିୟସ୍ ମାନେ ହେଉଛି ବହୁତ ଆମାଉଣ୍ଟର, ପ୍ଲେଣ୍ଟି। ଦେଖନ୍ତୁ, କୋପିୟସ୍ ମାନେ ହେଉଛି ବହୁତ ଆମାଉଣ୍ଟର, ପ୍ଲେଣ୍ଟି ଭୁଲ ହେଇଗଲା। ଆଉ ସ୍କାର୍ସ ହେଇଗଲା, ସ୍କାଣ୍ଟ ହେଇଗଲା, ମିଗ୍ରି ହେଇଗଲା, ସ୍କାର୍ସ, ସ୍କାଣ୍ଟ, ମିଗ୍ରି, ଆଉ କ'ଣ ହେଇଯିବ? ଲିମିଟେଡ୍। ଏଇଟା ହେଉଛି ସହକ ଆଣ୍ଟୋନିମ୍। ଯଦି ପ୍ଲେଣ୍ଟିଫୁଲ ହେଇଗଲା ତାହେଲେ କ'ଣ ହେଇଯିବ? ପ୍ଲେଣ୍ଟି ହେଇପାରିବ, ପ୍ଲେଣ୍ଟିଫୁଲ ହେଇପାରିବ, ଆବୁଡାଣ୍ଟ ହେଇପାରିବ। ଆବୁଡାଣ୍ଟ ଗୋଟେ ଭଲ ୱାର୍ଡ ମନେ ରଖୁଛନ୍ତି, ଆବୁଡାଣ୍ଟ, ଆବୁଡାଣ୍ଟ, ଆଡାମାଣ୍ଟ ନାହିଁ, ଆଡାମାଣ୍ଟ ହେଲେ ଆଉ ଗୋଟେ ୱାର୍ଡ ହେଇଯିବ। ତାପରେ କୋର୍ଟିୟସ୍, କାଲି ପଢିଥିଲି। କୋର୍ଟିୟସ୍ ମାନେ ହେଉଛି ପୋଲାଇଟଲି, ଯୋଉଟା ପୁରା ବହୁତ ପୋଲାଇଟ୍ ଥାଏ, ତାକୁ କୁହାଯାଏ କୋର୍ଟିୟସ୍। କୋର୍ଟିୟସ୍ ମ୍ୟାନରରେ କହୁନାହାନ୍ତି କି, ପୋଲାଇଟଲି ଯୋଉଟା, ତାକୁ କୁହାଯାଏ କୋର୍ଟିୟସ୍। ଆଉ ଯୋଉ ଓଡ଼ିଆରେ କ'ଣ କୁହାଯାଏ? ଆଜ୍ଞାଧୀନ ମ୍ୟାନର ଯୋଉଟା କହୁଛେ, ଆଜ୍ଞାଧୀନ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ତାକୁ କୁହାଯାଏ କୋର୍ଟିୟସ୍। ହେଲା, ଏଠି ପୋଲାଇଟ୍ ରହିଲା, ଆଣ୍ଟୋନିମ୍ କ'ଣ? ରିଉଡ୍ ରହିଲା। ହେଲା, ରିଉଡ୍ ରହିଲା ମାନେ ବୋଲ୍ଡ ବି ରହିପାରି, ମନେ ରଖିବେ, ବୋଲ୍ଡ, ଅଡାସିୟସ୍ ତା ଆଣ୍ଟୋନିମ୍ ରହିବ। ବୁଝିପାରିଲେ? ତାର କଲମିନେସନ, କଲମିନେସନ ମାନେ ବେସିକ ମିନିଂ ହେଉଛି କ'ଣ? କ୍ଲାଇମ୍ୟାକ୍ସ, ଯୋଉଟା ପୁରା ଶେଷ ଥାଏ। ଗୋଟେ ଥାଏ ଷ୍ଟାର୍ଟିଂ ଏଜ୍, ଷ୍ଟାର୍ଟିଂ ଯୋଉଟା ଥାଏ, ଆଉ ଗୋଟେ ଥାଏ ଏଣ୍ଡିଂରେ ଥାଏ। ଗୋଟେ ଥାଏ ଷ୍ଟାର୍ଟିଂରୁ, ଦେଖନ୍ତୁ, ଗୋଟେ ଥାଏ ପୁରା ଷ୍ଟାର୍ଟିଂରୁ, ଆଉ ଗୋଟେ ଥାଏ ଏଣ୍ଡିଂରୁ। ଯୋଉଟା ପୁରା ଇନିସିଆଲ ଥାଏ, ଇନିସିଆଲ ଗୋଟେ ଥାଏ, ଆଉ ଗୋଟେ ଥାଏ ଏଇଟା ହେଉଛି ଏଣ୍ଡିଂ ଥାଏ। ଆରି ମିନିଂ ହେଉଛି କ'ଣ? ବିଗିନର, ବିଗିନ୍, ଏଗୁଡ଼ା ସବୁ। କିନ୍ତୁ ଆରି ଏଣ୍ଡିଂର ମାନେ ହେଉଛି ଏଇଟା କଲମିନେସନ, ଜେନିଥ୍, ଜେନିଥ୍ ହବ, କ୍ଲାଇମ୍ୟାକ୍ସ ହବ, ଏରା ସବୁ ହବ, ଜେନିଥ୍ ହବ, କ୍ଲାଇମ୍ୟାକ୍ସ ହବ, ଏରା ସବୁ ହେଉଛି କ'ଣ ଆମରି ତା ଆନ୍ସର ସବୁ ହେଇଯିବ। ଏଠି କ୍ଲାଇମ୍ୟାକ୍ସ ହେଇଗଲା, ଆଉ ତାରି ଷ୍ଟାର୍ଟିଂ ହେଉଛି କ'ଣ? ବିଗିନିଂ ହେଇଗଲା, କମେନ୍ସ ହେଇଗଲା। କମେନ୍ସ ଏଣ୍ଡ ଲେଖିପାରିବ ନା, କମେନ୍ସ ଖାଲି ମନେ ରଖିଦେବେ। କମେନ୍ସ ମାନେ ହେଉଛି ବି ଷ୍ଟାର୍ଟିଂ କରିବା। ଆଉ କ୍ଲାଇମ୍ୟାକ୍ସ ହେଇଗଲା, କ୍ଲାଇମ୍ୟାକ୍ସ ତାରି ଆଣ୍ଟୋନିମ୍ ରହିଲା। ତାରେ କଲପେବୁଲ, କଲପେବୁଲ ମାନେ ବେସିକ ମିନିଂ ହେଉଛି ଗିଲ୍ଟି ଫିଲ୍ କରିବା। ଧର ଆପଣ କିଛି ଦୋଷ କରୁଛନ୍ତି ନା, କ'ଣ ସେଇଟା କୁହାଯାଏ ଓଡ଼ିଆରେ? ଆପଣ କମେଣ୍ଟ ସେକ୍ସନରେ କହିବେ। କଲପେବୁଲ ମାନେ ବେସିକ ମାନେ ହେଉଛି ଗିଲ୍ଟି, ଇଂଲିଶରେ ହେଉଛି ଗିଲ୍ଟି। ଏଇଠି ଦେଖନ୍ତୁ, ଗିଲ୍ଟି ହେଇଗଲା। ଆଉ ତାର ଆଣ୍ଟୋନିମ୍ ରହିଲା ଇନୋସେଣ୍ଟ ରହିଲା, ବ୍ଲେମଲେସ୍ ରହିଲା। ହେଲା, ବୁଝିପାରିଲେ ତ? ତାହେଲେ କ'ଣ ଏଇଟା ଥିଲା? କଲପେବୁଲ। କଲପେବୁଲ ମାନେ ହେଉଛି ଗିଲ୍ଟି। ତା ନେକ୍ସଟ ଡିଫାଏ। ଡିଫାଏ ମାନେ ହେଉଛି ଜଣକୁ ଓବେ ହିଁ ନ କରିବା, ଡିସଓବେ କରିବା, ଜଣକୁ ଡିସଓବେ ହିଁ କରିବା। ଡିସଓବେ ମାନେ ହେଉଛି କ'ଣ? ଡିଫାଏ, ଜଣକୁ ମାନି ହିଁ ବାନି, ତାକୁ କୁହାଯାଏ ଡିଫାଏ। ଏଠି ରିପେଲ କରିବା, ସାଇନ୍ସରେ ଆପଣ ଗୋଟେ ପଢିଥିବେ ରିପେଲ ଟୁ ଇଚ୍ ଅଦର, ମାନେ ଇଏ ତା ରିପେଲ ଟୁ ଇଚ୍ ଅଦର ମାନେ କ'ଣ? ପାଖାପାଖି କିଏ ରହିବେନି, ସବୁ ଦୂରେଇ ଦୂରେଇ ପଳେଇବେ, ତାକୁ କୁହାଯାଏ ରିପେଲ ଟୁ ଇଚ୍ ଅଦର। ସେଇଠୁ ଆସିଛି ଡିସଓବେ। ଆଉ ଇଲ୍ଡ ମାନେ ହେଉଛି ପୁରା ଯିଏ ନିୟମକୁ ମାନେ। ଆଉ ଇଲ୍ଡ ଏଇଟା ତ ଶୁଣିଥିବେ ଆପଣ ବହୁତ ଟାଇମ୍। ଇଲ୍ଡ ମାନେ ହେଉଛି ଓବେ। ତାର ଡେମ୍ୟୁର, ଡେମ୍ୟୁର ମାନେ ହେଉଛି ଲାଜକୁଳା, ଯୋଉଟା ପୁରା ବହୁତ ଶର୍ମିଲା ଟାଇପର, ସୋବର ହେଇପାରିବ, ଶର୍ମିଲା ତ ଯୋଉଟା ଲାଜକୁଳା ଟାଇପର ହଉଛି। ଆଉ ଇଣ୍ଟ୍ରୋଭର୍ଟ ହେଇପାରିବ, ଇଣ୍ଟ୍ରୋଭର୍ଟ, ଆଉ କ'ଣ ହେଇପାରିବ? ଇଣ୍ଟ୍ରୋଭର୍ଟ ହେଇପାରିବ, ସୋବର ହେଇପାରିବ, ଆଉ କ'ଣ ହେଇପାରିବ? ଶର୍ମିଲା ଟାଇପ୍ର ପିଲା ଯିଏ ଥାଏ ଆଉ ତାକୁ କୁହାଯାଏ କ'ଣ ଆମର ଡିମ୍ୟୁର। ଏଇଟା ଏଠି ସୋବର ହେଇଗଲା, ଷ୍ଟ୍ରଙ୍ଗ ହେଇଗଲା ଆଉ ବୋଲ୍ଡ ହେଉଛି। ତାର ଆଣ୍ଟୋନିମ୍ ଦେଖିବା, ଏଇଟା ହେଉଛି ଷ୍ଟ୍ରଙ୍ଗ ହେଇଯିବ, ଗୋଟେ ହେଉଛି ବୋଲ୍ଡ ହେଇଯିବ। I hope my point got everyone. ମୋ ପଏଣ୍ଟ ସମସ୍ତେ ଭଲରେ ବୁଝିପାରିଥିବେ। ଦେଖନ୍ତୁ ତାର ନେକ୍ସଟ ଡିନାଏ। ଡିନାଏ ମାନେ ହେଉଛି କ'ଣ କି ଆମରି? ଡିନାଏ ମାନେ କ'ଣ? ଜଣକୁ ମନା ହିଁ କରିଦେବା ନା, ଗୋଟେ ଜିନିଷକୁ ମନା ହିଁ କରିପାରିବା, ତାକୁ କୁହାଯାଏ ଡିନାଏ। ରିଫ୍ୟୁଜ, ରିଫ୍ୟୁଜ ହେଇଗଲା, ଏଗ୍ରି ହେଇଗଲା, ଆକ୍ସେପ୍ଟ ହେଇଗଲା। ହେଲା, ଏଗ୍ରି ହେଉଛି ଜଣ କଥା ମାନିବା, ଆକ୍ସେପ୍ଟ ବି ଜଣ କଥା ମାନିବା। ବୁଝିପାରିଲେ କି? ଆଉ ଥରେ ମୁଁ ଦେଖେଇ ଦଉଛି। ଡିନାଏ ମାନେ ହେଉଛି ମାନି ଜଣ କଥା ଅମାନ୍ୟ କରିବା, ମାନେ ରିଫ୍ୟୁଜ କରିଦେବା, ତାକୁ କୁହାଯାଏ ଡିନାଏ। ତାହେଲେ ରିଫ୍ୟୁଜ ହେଇଗଲା, ଏଗ୍ରି ହେଇଗଲା, ଆକ୍ସେପ୍ଟ ହେଇଗଲା। ଡେରୋଗେଟୋରୀ। ଡେରୋଗେଟୋରୀ ମାନେ ହେଉଛି ବେଶୀ ହେଲେ କ'ଣ କି ଆମରି ଅପମାନଜନକ, ସାକ୍ରେଷ୍ଟିଂ ନାହିଁ ଭାଇ। ଦେଖନ୍ତୁ, ମୁଁ ଧର ତମକୁ ଗୋଟେ କଥାଟେ କହିବି, ସେଇଟା ତମକୁ ବାଧିବ, ତାକୁ କୁହାଯାଏ ଡେରୋଗେଟୋରୀ, ମାନେ ଅପମାନଜନକ। ଆପଣ ଯଦି ଓଡ଼ିଆରେ ଜାଣିବେ, ଏଇଟା ହେଉଛି କ'ଣ? ଅପମାନଜନକ। ଦେଖନ୍ତୁ, ଏଇ ୱାର୍ଡ ଗୁଡ଼ା ବହୁତ ରିପିଟେସନ ଆଗେ ଆସୁଛି, ଆପଣ ମାନିକି ଚାଲନ୍ତୁ, ସିଓର ସର୍ଟ କୋଶ୍ଚିନ୍ ଏଇଗୁଡ଼ା ହେଲା। ମୁଁ କହିବିନି ସେଇଥିରେ ଆସିଛି, ଏଇଥିରେ ଆସିଛି, ସେଗୁଡ଼ା କହିବିନି। ଆପଣ ଦେଖିକି ଯାଆନ୍ତୁ। ଯେକୌଣସି ଏକ୍ଜାମ ଦେଖନ୍ତୁ ଆପଣମାନେ, ଯେକୌଣସି ୱାନ୍ ଡେ ଏକ୍ଜାମ ଦେଉଛନ୍ତି, ସିଓର ସର୍ଟ କୋଶ୍ଚିନ୍ ହେଉଛି ଏଇଗୁଡ଼ା। ହେଲା, ଖାଲି ଦେଖନ୍ତୁ ଆପଣ, ଖାଲି ଆକ୍ଟିଭ ରହି ଖାଲି ଦେଖନ୍ତୁ, ଶୁଣନ୍ତୁ ଖାଲି, ହେଲା। ତାପରେ ଅଟୋମେଟିକାଲି ଆପଣଙ୍କର ଭୋକାବ ଷ୍ଟ୍ରଙ୍ଗ ହେଇଯିବ। ତାହେଲେ ଡେରୋଗେଟୋରୀ ମାନେ ହେଉଛି କ'ଣ? ସାକ୍ରେଷ୍ଟିକ୍, ସାକ୍ରେଷ୍ଟିକ୍ ହେଲା। ଦେଖ ଏଇଠି ଡିସଆପ୍ରୁଭିଂ ହେଇଗଲା, ଡିସ୍ପାରେଜିଂ, ସାକ୍ରେଷ୍ଟିକ୍। ଆଉ ଏଇଟା ହେଉଛି କମ୍ପ୍ଲିମେଣ୍ଟ କହିଥିଲି, କମ୍ପ୍ଲିମେଣ୍ଟ ହେଇପାରିବ, କିନ୍ତୁ ଆରି ଗୋଟେ ମନେ ରଖନ୍ତୁ, କମେଣ୍ଟ ବି ହେଇପାରିବ। ହେଲା, ବୁଝିପାରିଲେ କି? ଏଇଟା ହେଉଛି କମ୍ପ୍ଲିମେଣ୍ଟ, ତାଙ୍କ ହେଉଛି କମ୍ପ୍ଲିମେଣ୍ଟ। ଡିଟର। ଡିଟର ମାନେ ହେଉଛି ଗୋଟେ ଜିନିଷରେ ରୋକ ଲଗେଇଦେବା, ହିଣ୍ଡର କରିବା, ବାଧା ଦେବା, ତାକୁ କୁହାଯାଏ ଡିଟର। ଡିଟର ମାନେ ହେଉଛି ହିଣ୍ଡର, ଅବଷ୍ଟ୍ରକ୍ଟ, ହଲ୍ଟ, ଏରା ସବୁ ହବ। ଏରା ସବୁ ହଉଛି କ'ଣ କି ରୋକ ଲଗେଇଦେବା, ଗୋଟେ ଜିନିଷରେ ବାଧା ହିଁ ଦେଇଦେବା, ତାକୁ କୁହାଯାଏ ଡିଟର, ରୋକ ଲଗେଇଦେବା। ଏଠି ହିଣ୍ଡର ହେଇଗଲା। ଆଉ ଜଣକୁ ଏନକରେଜ କରୁନେ, ଯେତେ ସେ ଆପଣ ସାଙ୍ଗ ଗୋଟେ ବ୍ୟାଟିଂ କରୁଛି, ତାକୁ କହୁଛି ଭାଇ ମାର, ଭାଇ ମାରେ ମାରେ, ତାକୁ କୁହାଯାଉଛି କ'ଣ? ଏନକରେଜ, ଏନକରେଜ କରିବା। ଇନିସିଏଟ୍ ମାନେ ହେଉଛି କ'ଣ? ସେଇ ସେମିତି ଟାଇପ୍ର ଇନିସିଏଟ୍ ବି କରିବା, କିଛି ଜିନିଷ ଇନିସିଏଟ୍ କରିବା, ଉତ୍ସାହିତ କରିବା ଯୋଉଟା କହୁଛେ। ଡାଇଲେଟ୍। ଡାଇଲେଟ୍ ମାନେ ହେଉଛି, ଦେଖନ୍ତୁ ଏଇଟା ପୁରା ଇଜିଟା। ଡାଇଲେଟ୍ ମାନେ ହେଉଛି ଯୋଉ ଇଏ କରିଦେବା, ମାନେ ଗୋଟେ ଜିନିଷ ଏତିକି ଅଛି ନା, ମୁଁ ଏଟା ବଢ଼େଇ ଚଢ଼େଇ କରିକି ଏମିତି ୱାଇଡ୍ ପୁରା ଏମିତି ଲେଖିବି, ୱାଇଡେନ୍। ତ ଏଇଟା ହେଉଛି ଡାଇଲେଟ୍। ଡାଇଲେଟ୍ ମାନେ ଗୋଟେ ଜିନିଷକୁ ପୁରା ମ୍ୟାଗ୍ନିଫାଏ କରି କରିପାରିବା, ୱାଇଡ୍ କରିପାରିବା ବା ମ୍ୟାଗ୍ନିଫାଏ କରିପାରିବା। ହେଲା, ୱାଇଡ୍ ହେଇପାରିବ ବା ମ୍ୟାଗ୍ନିଫାଏ ହେଇପାରିବ। ଆଉ ତାର ଆଣ୍ଟୋନିମ୍ ଦେଖିବା, କଣ୍ଟ୍ରାକ୍ଟ ହେଇପାରିବ। କଣ୍ଟ୍ରାକ୍ଟ ମାନେ ହେଉଛି କ'ଣ କି ପୁରା କମେଇଦେବା, ହେଲା ନା କମ୍ପ୍ରେସ୍ କରିପାରିବା। କମ୍ପ୍ରେସ୍ ମନେ ରଖନ୍ତୁ, କମ୍ପ୍ରେସ୍ ହେଇପାରିବ ବା ବ୍ରିଫ୍ ହେଇପାରିବ, ବ୍ରିଫ୍ ହେଇପାରିବ, ଏଗୁଡ଼ା ସବୁ ହେଇପାରିବ। ନେକ୍ସଟ ଏଥର ଡିମିନିସ୍। ଡିମିନିସ୍ ମାନେ ହେଉଛି ଗୋଟେ ଜିନିଷକୁ କ'ଣ କରିବା, ଡିମିନିସ୍ କରିଦେବା, ଅପରୁଟ୍ କରିପାରିବା, ଏଠି ରିଡ୍ୟୁସ୍ କରିଦେବା। ମାନେ ଗୋଟେ ଜିନିଷ ବଡ଼ ଅଛି ନା, ଏଇଟା ଏମିତି ଅଛି ନା, ତାକୁ ରିଡ୍ୟୁସ୍ କରିକି ମୁଁ ଏମିତି କରିଦେବି, ଆଉ କୁହାଯାଏ ଡିମିନିସ୍ ବା ରିଡ୍ୟୁସ୍। ଆଉ ଯଦି ତାର ଆଣ୍ଟୋନିମ୍ ଦେଖା ତାହେଲେ ଇନକ୍ରିଜ୍। ଯଦି ଏମିତି ଥିବ ମୁଁ ଏମିତି କରିଦେବି, ଏଇଟା କୁହାଯାଏ ଇନକ୍ରିଜ୍, ହେଲା। ଆଉ ଏଇଟା କୁହାଯାଏ କ'ଣ ଆମର ରିଡ୍ୟୁସ୍। ବୁଝିପାରିଲେ କି ଆଜ୍ଞା? ହେଲା, ବୁଝିପାରିଥିବେ ଭଲରେ। ତାହେଲେ କ'ଣ ଏଇଟା ରହିଲା ଆମର ଡିମିନିସ୍ ମାନେ ହେଉଛି ରିଡ୍ୟୁସ୍ କରିଦେବା। ତାର ଡିସହେଭେଲ। ଡିସହେଭେଲ ମାନେ ହେଉଛି ଅସ୍ତବ୍ୟସ୍ତ ଯୋଉଟା କରିକି, ମାନେ ଏଇଠି ଏଣେ ତେଣେ କରି ରଖୁଛେ, ଯୋଉ କହୁଛେ ଭାଇ ଡିସହେଭେଲ ୱେରେ ସବୁ ଅଛି। ଗୋଟେ ତ ଅଛି କ୍ରୋନୋଲୋଜି ଅର୍ଡରରେ, ଆଉ ଗୋଟେ ହଉଛି ଡିସହେଭେଲ ଅର୍ଡରରେ। ଡିସହେଭେଲ ମାନେ ହେଉଛି ଅସ୍ତବ୍ୟସ୍ତ ଅର୍ଡରରେ ଯୋଉଟା ରଖାହଉଛି। ଦେଖନ୍ତୁ ଅନଟାଇଡି। ଅନଟାଇଡି ମାନେ ଗୋଟେ ଏଇଠି ଥିବ, ଗୋଟେ ଏଇଠି ଥିବ, ଗୋଟେ ଏଇଠି ଥିବ, ଗୋଟେ ଏଇଠି ଥିବ, ଏଇଟା ହେଉଛି ଅନଟାଇଡି। ଟାଇଟ୍ ମାନେ ହେଉଛି ଗୋଟେ ଏକାଠି କରି ରଖିଦେବା, ଏଇଟା ହେଉଛି ଟାଇଟ୍। ବୁଝିପାରିଲେ କି ଆଜ୍ଞା? ୟୁନିଟାଇଟ୍ ଗୋଟେ ରହିଲା, ଟାଇଟ୍ ରହିଲା, ମାନେ ଗୋଟେ ହେଉଛି ପୁରା ପାଖାପାଖି ରଖିବା। ତାର ଇଗର।
ଇଗର ମାନେ ହଉଛି ଯୋଉ ତୀକ୍ଷ୍ଣ ନଜରରେ ଭାଇ ସିଏ ମତେ ଅନେଇଛି, ତୀକ୍ଷ୍ଣ ନଜର ଯୋଉଟା ହଉଛି ଇଗର। ଇଗର ମାନେ ଆଉ ଗୋଟେ ହଉଛି ସେ କିନ୍ ହିଁ ମନେ ରଖିବେ। ଆଉ କଣ ନା ସେଇ ଜିନିଷ ପାଇବା ପାଇଁ ମୁଁ ବହୁତ ଇଗର ଅଛି, ସେଟା କୁହାଯାଏ ଇଗର, କିନ୍। ଆଉ ଏଇଟା ହଉଛି ଡିସଇଣ୍ଟରେଷ୍ଟେଡ, ଯାହାର ଇଣ୍ଟରେଷ୍ଟେଡ ନଥିବ। ଏଇଟା ଯଦି ଇଣ୍ଟରେଷ୍ଟେଡ ଅଛି, କହିବିନି କି ଦୀପାବଳି ଚାଲିଛି କି ଦଶହରା ଚାଲିଛି, ଭାଇ ସେ ମୁଁ ଗାଡ଼ିଟା ଆଣିବାକୁ ମୁଁ ବହୁତ ଇଗର ଅଛି, ମାନେ ବହୁତ ଇଣ୍ଟରେଷ୍ଟେଡ ଅଛି। ତାରେ ଯଦି ଇଏ ଦେଖିଦେବି, ଆଣ୍ଟୋନିମ୍ ଦେଖିଦେବି, ତାହେଲେ ହଉଛି ଡିସଇଣ୍ଟରେଷ୍ଟେଡ। ଏଇଟା ହଉଛି ଇଣ୍ଟରେଷ୍ଟେଡ ହେଲା, ହଉଛି ଇଣ୍ଟରେଷ୍ଟେଡ, ତା ସିନୋନିମ୍ ହଉଛି କିନ୍। ଆଉ ଇନଡିଫରେଣ୍ଟ ହଉଛି ତାର କଣ ହେଲା ଆମରି ତା ଇଏ ରହିଲା, ଆଣ୍ଟୋ ରହିଲା। ତାର ଦେଖନ୍ତୁ ଏଫାସିୟସ୍, ଇଜି ୱାର୍ଡ ପୁରା। ଇଫେକ୍ଟିଭ, ଯାହାକୁ କିଛି ବହୁତ ଇଫେକ୍ଟିଭ ଯିଏ ଥାଏ ତାକୁ କୁହାଯାଏ ଇଫାସିୟସ୍। ଇଫାସିୟସ୍ କାହାକୁ କୁହାଯାଏ? ଯିଏ ପୁରା ବହୁତ ଇଫେକ୍ଟିଭ ଥାଏ। ଇଫାସିୟସ୍ ମାନେ ହଉଛି ଯିଏ ପୁରା ବହୁତ ଇଫେକ୍ଟିଭ ଥାଏ, ହେଲା, ତାକୁ ଇଫାସିୟସ୍ କୁହାଯାଏ। ତାର ଆଣ୍ଟୋନିମ୍ ଦେଖିବା ଯଦି ଇନଏଫେକ୍ଟ, ଯାହାର କିଛି ଇଫେକ୍ଟ ନାହିଁ ବା ୟୁଜଲେସ୍, ଫୁଟାଇଲ କହିପାରିବେ। ଗୋଟେ ୱାର୍ଡ ଥିଲା ଫୁଟାଇଲ ସର୍ଚ୍ଚ। ଫୁଟାଇଲ ସର୍ଚ୍ଚ ମାନେ ହଉଛି ୟୁଜଲେସ୍, ବୃଥା ପରିଶ୍ରମ। ତ ଏଇଠୁ ବି ଫୁଟାଇଲ ବି ଆସିଯାଇଛି, ହେଲା। ନେକ୍ସଟ ଏଥର ଏଫିସିଏନ୍ସି। ଏଫିସିଏନ୍ସି ମାନେ ହଉଛି କଣ କି ତା ପାଖରେ ବହୁତ ଏଫିସିଏନ୍ସି, ବହୁତ ପାୱାରଫୁଲ, ତାକୁ କୁହାଯାଏ ଏଫିସିଏନ୍ସି। ଏଇଠି ବହୁତ କାପାବୁଲ ଅଛି ବା ବହୁତ କମ୍ପିଟେଣ୍ଟ ଅଛି। ଆଉ ତାର ଆଣ୍ଟୋନିମ୍ ଦେଖିବା ଯଦି ଇଡଲି। ଇଡଲି ମାନେ ହଉଛି ଯିଏ ପୁରା କଣ ଯାହା ପାଖରେ କିଛି ନାହିଁ, କାପାବିଲିଟି କିଛି ନାହିଁ, ତାକୁ କୁହାଯାଏ ଇଡଲି। ଆଉ ଏଇଟା କୁହାଯାଏ କାପାବୁଲ। ଏଇଟା IDLE। ଆଉ ଗୋଟେ ଅଛି ଆଇଡଲ। ଆଇଡଲ ମାନେ ସେଇଟା ଅଲଗା। ଆଇଡଲ ମାନେ ଯୋଉଟା ହଉଛି ଆଦର୍ଶ, ସେ ମୋର ଆଇଡଲ ଥିଲେ, ସେଟା ଆଦର୍ଶ କୁହାଯିବ। ଏଇଟା ଆଇଡିଏଲି ମାନେ ହଉଛି କଣ, ଯାହା ପାଖରେ କିଛି କାପାବୁଲ ହିଁ ନଥାଏ। ହଁ, ଇଲେଟେଡ୍। ଇଲେଟେଡ୍ ମାନେ ହଉଛି କଣ ଭାଇ, ଏଇଟା ଏମିତି ମନେ ରଖ ଭାଇ, ସେ ଲେଟ୍ରେ ହଉ ପଛେ କିନ୍ତୁ ସେ ହାପି। ସେ ଲେଟ୍ରେ ପଢି ପଢି ହଉ, ସେ ଚାକିରି କଲା ଲେଟ୍ରେ ପଛେ କିନ୍ତୁ ସେ ହାପି। ସେଇଥିରୁ ମନେ ରଖ ଇଲେଟେଡ୍। ଇଲେଟେଡ୍ ମାନେ ହଉଛି କିଛି ଜିନିଷରେ ଆମେ ପୁରା ହାପି ହେଇଯିବା। ଇଲେଟେଡ୍ ମାନେ ହଉଛି ଲେଟ୍ରେ ହେଲେ ବି ମୁଁ ହାପି, ଲେଟ୍ରେ ହେଲେ ବି ମୁଁ ବହୁତ ଜିନିଷରେ ହାପି, ତାକୁ କୁହାଯାଏ ଇଲେଟେଡ୍। ଏଠି ଏକ୍ଜଲ୍ଟ ହେଇପାରିବା, ଏକ୍ଜଲ୍ଟ ହେଇପାରିବା ବା ହାପି ହେଇପାରିବା। ଏଟା ଏକ୍ସଲ୍ଟ, ଏଇଟା ମନେ ରଖିବେ। ଡିସହାର୍ଟେଡ୍ ତ ମନେ ରଖିଛେ, ହୃଦୟ ଭଙ୍ଗା। ଆପଣ ଓଡ଼ିଆରେ ଯଦି କହିବେ ହୃଦୟ ଭଙ୍ଗା, ହେଲା, ଯୋଉ ଦେବଦାସ ପାରୋ, ଦେବଦାସକୁ ହୃଦୟ ଭଙ୍ଗା କୁହାଯାଉଛି। ଆଉ ଡିପ୍ରେସ ରହିଲା, ଡିପ୍ରେସ ମାନେ ହଉଛି କଣ କି ଏ ଯୋଉ ଆରେ ମନେ ରଖିବେ, ମୁର୍କି ମନେ ରଖନ୍ତୁ, ଗୋଟେ ଭଲ ୱାର୍ଡ ମୁର୍କି, ସଲେନ୍, ଡଲ୍, ସବୁ ହଉଛି କଣ ତାର ଆଣ୍ଟୋନିମ୍ ହବ। ନେକ୍ସଟ ଇଭେଡ। ଇଭେଡ ମାନେ ହଉଛି ବେଶୀ ହେଲା ଆଟାକ୍ କରାଯାଏ, ଆଟାକ୍। ତାର ଆଣ୍ଟୋନିମ୍ ଦେଖିବା ଯଦି ଦେଖନ୍ତୁ ଏଇଟା ହଉଛି କନଫ୍ରଣ୍ଟ କରିବା ହଉଛି କଣ ଇଭେଡ ଥିଲା ନା, ହଁ, ଇଭେଡ ମାନେ ହଉଛି ଜଣକୁ ଆଭଏଡ କରିଦେବା, ଇଭେଡ। ଆଉ ଗୋଟେ ଇଭେଡ ମାନେ ହଉଛି ଏଇଟା ଆଟାକ୍ କରିବା, ହେଲା। ଏଇଟା ହଉଛି କଣ ଆଭଏଡ କରିବା, ଆଭଏଡ ବା ଇଏ କରିବା। ଆଉ ତାର ଯଦି ତା ଆଣ୍ଟୋନିମ୍ ଦେଖି କନଫ୍ରଣ୍ଟ କରିବି, ଜଣକୁ ମୁହାଁମୁହିଁ ହେବି, ଆମ୍ନା ସାମ୍ନି ହେବି, ତାକୁ କୁହାଯାଉଛି କନଫ୍ରଣ୍ଟ କରିବା। ଜଣକୁ ପୁରା ମୁହଁରେ ମୁହଁରେ ଦେଖିବାର ଅଛି, କନଫ୍ରଣ୍ଟ କରିବା। ଆଭଏଡ କରିବା ମାନେ ହଉଛି ଜଣକୁ ଆଭଏଡ ହିଁ କରିଦେବା। ହଁ, ତାର ଇଭାସିଭ। ଇଭାସିଭ ମାନେ ବି ସେଇଆ ଡେଭିୟସ୍। ଡେଭିୟସ୍ ମାନେ କଣ ପୁରା ଷ୍ଟାର୍ଟିଂରୁ ହଉଛି ଡେଭିୟସ୍, ଡୁବିୟସ୍, ନେଗେଟିଭ ସେନ୍ସ ହଉଛି ଏଇଟା, ନେଗେଟିଭ ସେନ୍ସ ହେଲା। ଆଉ ଫ୍ରାଙ୍କ ମାନେ ହଉଛି ଭଲ, କାଟାଗୋରିକାଲ ମାନେ ହଉଛି ଭଲ। ଡେଭିୟସ୍ ମାନେ ହଉଛି ଯିଏ ପୁରା ଇଏ ଥିଲା କନିଂ ଟାଇପର, ବ୍ଲଣ୍ଟ, ବାୟସ ହେଇପାରିବ, ଖରାପ ଟାଇପର ପିଲା ତାକୁ କୁହାଯାଉଛି। ଡେଭିୟସ୍ ହେଇପାରିବ ବା ବାୟସ ହେଇପାରିବ। ଆଉ କାଟାଗୋରିକାଲ ବି ହବ ତାର ଆଣ୍ଟୋନିମ୍। ତାର ଏକ୍ସ ଅର୍ବିଟାଣ୍ଟ। ଅର୍ବିଟାଣ୍ଟ ମାନେ ହଉଛି ଯିଏ ପୁରା ବଢେଇ ଚଢେଇ କହେ, ମ୍ୟାଗ୍ନିଫାଇ ଟାଇପର, ଯିଏ ପୁରା ବହୁତ ବଢେଇ ଚଢେଇ କୁହାଯାଏ ତାକୁ ଯାଏ କଣ ଏକ୍ସ ଅର୍ବିଟାଣ୍ଟ, ମାନେ ଯିଏ ପୁରା ବଢେଇ ଚଢେଇକି କୁହେ ତାକୁ କୁହାଯାଏ ଏକ୍ସ ଅର୍ବିଟାଣ୍ଟ, ମ୍ୟାଗ୍ନିଫାଇ। ମ୍ୟାଗ୍ନିଫାଇଟା ଦେଖନ୍ତୁ ଏଇଟା କଣ ଦେଇଛି। ମୁଁ ଯାଉଛି, ଆପଣ ଦେଖୁଛୁ କଣ କି ଠିକ ଠାକ ଭଏସ ଆସୁଛି କି ନାହିଁ, ନହେଲେ ମୁଁ କହୁଥିବି ଆପଣଙ୍କୁ କିଛି ଶୁଭା ହିଁ ଯାଉନଥିବ। ତାକୁ କୁହାଯାଉଛି କଣ ଆମର ଇଭାସିଭ। ସିନୋନିମ୍ ରହୁଛି ଏକ୍ସେସିଭ ବା ହାଇ, ଆଉ ଆଣ୍ଟୋନିମ୍ ରହୁଛି କଣ ମଡେଷ୍ଟ। ଏଇଟା ରହୁଛି କଣ ଆମର ଥିଲା କଣ ଏକ୍ସଅର୍ବିଟାଣ୍ଟ ମାନେ ହଉଛି ପୁରା ମ୍ୟାଗ୍ନିଫାଏ କରିବା। ମ୍ୟାଗ୍ନିଫାଏ ମନେ ରଖନ୍ତୁ ଏଇଟା, ଏକ୍ସେସିଭ ବା ହାଇ ମନେ ରଖନ୍ତୁ। ଆଉ ମଡେଷ୍ଟ ହେଉଛି କ'ଣ? ବିନମ୍ର ଟାଇପ୍ର ଯେ ଥାଏ। ଆଉ ଏକ୍ସଟେଣ୍ଟ, ଆମେ କହୁନେ ଡାଇନୋସର is extinct animal, ଯୋଉଟା ପୁରା ବିଲୁପ୍ତ ହେଇଯାଇଛି, ଆଉଟଡେଟେଡ୍ ଯୋଉଟା କହିପାରିବେ। ଏକ୍ସଟେଣ୍ଟ ମାନେ ଆଉଟଡେଟେଡ୍, ଆଉଟଡେଟେଡ୍ ହେଇପାରିବ ବା ଅବସୋଲେଟ୍ ହେଇପାରିବ। ଏଟା ସବୁ ହଉଛି ଏକ୍ସଟେଣ୍ଟ। ଏକ୍ସଟେଣ୍ଟ ଆନିମାଲ ମାନେ ହଉଛି ଯୋଉଟା ପୁରା ଆଉଟଡେଟେଡ୍ ଅଛି। ଏଠି ଦେଖନ୍ତୁ, ଆବୋଲିଶ ଅଛି। କହନେ dinosaur is a extinct animal ହେଲା, ଯୋଉଟା ପୁରା ବହୁତ ସରିଯାଇଛି, ବିଲୁପ୍ତ ହେଇଯାଇଛି। ଆଉ ଆଲାଇଭ୍ ମାନେ ଯୋଉଟା ଅଛି ଏବେ, ଲିଭିଂ ମାନେ ବି ସେଇଆ। ନେକ୍ସଟ ଦେଖନ୍ତୁ ଏବେ ଫେକ୍। ଫେକ୍ ମାନେ ତାହେଲେ କ'ଣ ହେଇପାରିବ କହିଲେ? ଫେକ୍ ପର୍ସନ, ସେ ଜଣେ ଫେକ୍ ପର୍ସନ। ଫେକ୍ ତ ଆଉ କ'ଣ କହିବାର, ନେମୋନିକ୍ସ କ'ଣ ଫେକ୍ ହିଁ ହବ। ଏଠି ଫଲ୍ସ ହେଇଗଲା, ଆଣ୍ଟୋନିମ୍ ହେଉଛି ରିଏଲ୍ ହେଇଗଲା, ଜେନ୍ୟୁଇନ୍ ହେଇଗଲା। ଫଲ୍ସ ହେଇଗଲା, ତାର ସିନୋନିମ୍ ଫଲ୍ସ ହେଇଗଲା, କିନ୍ତୁ ଆଣ୍ଟୋନିମ୍ ରିଏଲ୍ ହେଇଗଲା, ଜେନ୍ୟୁଇନ୍ ହେଇଗଲା। ହେଲା, I Hope ସମସ୍ତେ ବହୁତ ଭଲରେ ବୁଝିପାରୁଥିବେ, ମୋ ପଏଣ୍ଟକୁ ବହୁତ ଭଲରେ ହିଁ ବୁଝିପାରୁଥିବେ। ଫେଲିସିଟି, ଫେଲିସିଟି ମାନେ ହେଉଛି ବ୍ଲିସ୍, ହାପି। ବ୍ଲିସ୍ ହେଇପାରିବ, ହାପି ହେଇପାରିବ, ଏଟା ସର ହବ, ସ୍ୟାଡ ହବ, ଡିପ୍ରେସ ହବ। ଦେଖନ୍ତୁ, କହିବାକୁ ଗଲେ ତ ବହୁତ ୱାର୍ଡ ଅଛି, ସବୁ ଏଇଠି ଲେଖିବା ପସିବୁଲ ହବନି। ଯେମିତିକି ଆରେ ବ୍ଲିସ୍ ହେଇଗଲା, ହାପି ହେଲା, ମେରି ହେଇଗଲା, ରାଡିଏଣ୍ଟ ହେଇଗଲା, ଜୁବିଲାଣ୍ଟ ହେଇଗଲା, ସବୁ ଆଉ କହିପାରିବି କି? ସବୁ କହିଲେ ବି ଆପଣଙ୍କର ବହୁତ ଲେଟ୍ ହେଇଯିବ। ଇଏ ଗଲେ ଏଠି ଗୋଟେ ଗୋଟେ ଲେଖା ହେଇଛି, ଆପଣ କ'ଣ କରିବେ, ଆଉ ତିନି ଚାରିଟା ୱାର୍ଡ ମନକୁ ଭାବିକି ସେଥିରେ ଆଡ୍ କରିବେ, ମାନେ ଆଉ ଟିକେ ୱାର୍ଡ ଭାବିକି ସେଇଥିରେ ଆଡ୍ କରିକି ହିଁ କହିବେ। Bliss, happy, merry, jubilant, radiant, sparkle. Sparkle ହବନି, ବ୍ଲିସ୍ ହବ, ହାପି ହବ, ସେ ଜୁବିଲାଣ୍ଟ ହେଇପାରିବ, ରାଡିଏଣ୍ଟ ହେଇପାରିବ। ଏରା ମିନିଂ ଦଉଛି ସବାକ ହଉଛି ହାପି। ଯେମିତି ଆରେ ଆସିଲା sorrow, sad, depress, murky, dull, sullen, ଆରି ବି ଏମିତି ମିନିଂ ହଉଛି। ତ ଆପଣ ଏଗୁଡ଼ା କ'ଣ କି ନିଜେ ନିଜେ ଭାବିବେ ଆଉ ଟିକେ ଟିକେ ଲେଖିବେ, ଲେଖିଲେ କି ଆପଣଙ୍କର ବହୁତ ଜଲ୍ଦି ହିଁ ମନେ ରହିଯିବ। ତାପରେ ଦେଖିବା ଏବେ ଫିକ୍ସିୟସ୍। ଗୋଟେ ଥାଏ ଫିକ୍ସିୟସ୍, ଗୋଟେ ଥାଏ ନନ୍ ଫିକ୍ସିୟସ୍। ଗୋଟେ ହଉଛି କାଳ୍ପନିକ, ଗୋଟେ ହଉଛି ବାସ୍ତବିକ। ଏଇଟା ଦେଖନ୍ତୁ କ'ଣ ଏଇଟା ହଉଛି କ'ଣ? ଫଲ୍ସ, ଫଲ୍ସ ଏଇଟା। ଆଉ ଯୋଉଟା ହଉଛି ଏଇଟା ହଉଛି ନନ୍ ଫିକ୍ସିୟସ୍, ଏଇଟା ହଉଛି କାଳ୍ପନିକ, ଏଇଟା ହଉଛି ବାସ୍ତବିକ। ଏଇଟା କାଳ୍ପନିକ ଗଲା, ଏଇଟା ହଉଛି ବାସ୍ତବିକ ଗଲା। ହଁ, ଫ୍ଲୋରିସ୍, ଫ୍ଲୋରିସ୍ ମାନେ ହଉଛି ଥ୍ରିଭ୍, ଗୋଟେ ଜିନିଷ ବହୁତ ଭଲରେ ହିଁ ଗ୍ରୋ ହବ। ଏଇଟା ଯଦି ଦେଖିବେ ନା, ଶ୍ରିଙ୍କ୍ ଜାଣିଛନ୍ତି? ଶ୍ରିଙ୍କ୍। ଆଉ ରହିଲା ଗୋଟେ ଫେଲ୍। ଫେଲ୍ର ଆଣ୍ଟୋନୋମି ଏଇଟା, ତା ଆଣ୍ଟୋନୋମି ହଉଛି ଏଇଟା। ତା ମାନେ ଏଇଟା କ'ଣ, ଯଦି ଏଇଟା ଫେଲ୍ ହଉଛି ତାହେଲେ ଏଇଟା କ'ଣ ହଉଥିବ? ପୁରା ଭଲରେ ଗ୍ରୋ ହଉଥିବ, ତାହେଲେ ଏଇଟା ଥ୍ରିଭ୍ ହବ। ଥ୍ରିଭ୍ ହଉଛି ମାନେ to grow well, to grow well, ଯୋଉଟା ପୁରା ବହୁତ ଭଲରେ ହିଁ ଶୁଣା ହଉଥିବ, ତାକୁ କୁହାଯାଏ ଟୁ ଗ୍ରୋ ୱେଲ୍। ହେଲା, ଫ୍ଲୋରିସ୍ ଗଲା। ବୁଝିପାରୁଛନ୍ତି ଆଜ୍ଞା? ଦେଖନ୍ତୁ, ଟିକେ ହିଁ ମୁଁ ଟିକେ ହିଁ ଜୋରସେ ପଢୁଛି, କାରଣ କି ଆପଣଙ୍କ ପାଖରେ ଟାଇମ୍ ନାହିଁ ନା। ଏଇଟା ରିଭିଜନ ପାଇଁ କେବଳ ବେଷ୍ଟ। ଆପଣ ଯଦି ଫାଉଣ୍ଡେସନ ପଢ଼ିବେ ତାହେଲେ ଏଇଟା ହେଇପାରିବନି। ଫାଉଣ୍ଡେସନ ପାଇଁ ଆପଣ ଗୋଟେ କୋର୍ସ ନେବାକୁ ପଡ଼ିବ, ନହେଲେ ଯଦି ଆପଣ ଆସିକି ପଢ଼ିପାରିବେ। ମୋ ପାଖରେ ନ ପଢ଼, ଆଉ କାହାକୁ ବି ପଢ଼, କିନ୍ତୁ ଫାଉଣ୍ଡେସନ ପାଇଁ ଏଇଟା ନୁହଁ। ଏଇଟା ହେଉଛି କେବଳ ରିଭିଜନ ପିଲାଙ୍କ ପାଇଁ। ହେଲା, ସେଥିପାଇଁ ମୁଁ ଟିକେ ସ୍ପିଡ୍ ହିଁ ପଢ଼ୁଛି। ଆଉ ଏଥିରେ ବହୁତ ଜିନିଷ ମୁଁ ଛାଡୁଛି ମାନେ କି ଯେମିତି କାହାରି ସିନୋନିମ୍ ଆହୁରି କିଛି ହେଇପାରିବ, ତ ସେଇଗୁଡ଼ା ମୋତେ କହିବାକୁ ପଡ଼ିବନି ନା। ଦେଖନ୍ତୁ, ଏଇଟା ହେଉଛି ଥ୍ରିଭ୍, ଆଉ ଏଇଟା ହେଉଛି ଡିଜେନେରେଟ୍ ବା ହିଣ୍ଡର। ହିଣ୍ଡର ମାନେ ହେଉଛି ଗୋଟେ ଜିନିଷରେ ରୋକ ଲଗେଇବା, ବାଧା ଦେଇଦେବା। ହିଣ୍ଡର ମାନେ ହେଉଛି ଅବଷ୍ଟ୍ରକ୍ଟ କରିବା, ମାନେ ବାଧା ଦେବା। ଏଇଟା ହେଉଛି to grow well, positive sense ଦଉଛି, କିନ୍ତୁ ଏଇଟା ହେଉଛି ନେଗେଟିଭ ସେନ୍ସ ଦଉଛି। ଏଇଟା ପଜିଟିଭ ସେନ୍ସ, ଏଇଟା ହେଉଛି ନେଗେଟିଭ ସେନ୍ସ। ହେଲା, ତାପରେ ଫର୍ମର, ଆଉ କହୁନି ଫର୍ମର PM ଇଏ ଥିଲେ ବା ଫର୍ମର ପ୍ରେସିଡେଣ୍ଟ ଇଏ ଥିଲେ। ତ ଫର୍ମର ମାନେ ହେଉଛି ବେସିକାଲି ପ୍ରିଭିୟସରେ ଯିଏ ଥିଲେ। ଆମର ପ୍ରିଭିୟସ୍ PM କିଏ ଥିଲେ? PM ଛାଡ଼ନ୍ତୁ, ଯାହା କଥା କହିବେ ଫର୍ମର ହେଇପାରିବ। ଆର ମନେ ରଖନ୍ତୁ ଗୋଟେ ଜିନିଷ, ରିଟ୍ରିଟ୍ ହେଇପାରିବ। ରିଟ୍ରିଟ୍ ଏଇଟା ଗୋଟେ ଭଲ ୱାର୍ଡଟେ। କହୁନି ଇକୋ ରିଟ୍ରିଟ୍ ହଉନି ଗୋଟେ ଆମରି ଇକୋ ରିଟ୍ରିଟ୍, ଯୋଉଟା କି ଆପଣମାନେ କହୁଛନ୍ତି କୋଣାର୍କ ମହୋତ୍ସବ। ଯେତିକି କୋଷ୍ଟାଲ ଏରିଆରେ ଥିଲା ଏଇଟା ଭଲରେ ଜାଣିଥିବେ, ପୁରୀ ସାଇଡ୍ରେ ହୁଏ କୋଣାର୍କରେ, ମେରାଇନ୍ ଡ୍ରାଇଭ୍ରେ। ଇକୋ ରିଟ୍ରିଟ୍ ମାନେ ହେଉଛି କିଛି ଦିନ ପଛକୁ ଯିବା ହାରି। ହେଲା, ଏଇଠି ଦେଖନ୍ତୁ ପ୍ରିଭିୟସ୍ ହେଇଗଲା, ଯାହା ପୂର୍ବରୁ ଥିଲା, ଆଉ ଆଫ୍ଟର ବା ଲେଟର ହେଉଛି କ'ଣ? ତା ପରେ। ଫରସେକ୍। ଫରସେକ୍ ମାନେ ହେଉଛି କ'ଣ? ଗିଭ୍ ଅପ୍ କରିବା, ସେ ପରିତ୍ୟାଗ କରିବା, ଆବାଣ୍ଡନ ହେଲା, ଡେଜର୍ଟ ହେଲା। ଦେଖନ୍ତୁ, ଡେଜର୍ଟର ତିନିଟା ମିନିଂ ଅଛି, ଲେଖିଦେଉଛି। ଗୋଟେ ଡେଜର୍ଟ ମାନେ DESSERT। ଏ ଡେଜର୍ଟ ମାନେ ହେଉଛି ସୁଇଟ୍ ଡିସ୍। ଯୋଉ ରେଷ୍ଟୁରାଣ୍ଟ ଗଲେ କହୁନା, ଭାଇ ଗୋଟେ ଡେଜର୍ଟ ଆଇଟମ୍ ଦଉନାହାନ୍ତି, ତ ଏଇଟା ହେଉଛି ସେଇଟା। ଡେଜର୍ଟ ମାନେ ହେଉଛି ମିଠା ଆଇଟମ୍ ଯୋଉଟା ଥିଲା। ଆଉ ଗୋଟେ ଡେଜର୍ଟ ମାନେ ହେଉଛି ପରିତ୍ୟାଗ କରିବା। ଆଉ ଗୋଟେ ଡେଜର୍ଟ ମାନେ ହେଉଛି ଏଠି ଯୋଉ ମରୁଭୂମି, ମରୁଭୂମି ଯୋଉଟା କହୁଛନ୍ତି ଆପଣମାନେ, ହେଲା, ମରୁଭୂମି, ମରୁଭୂମି ଯୋଉଟା କୁହାଯାଉଛି, ବୁଝିପାରିଲେ ତ? ଡେଜର୍ଟର ତିନିଟା ମିନିଂ। ଗୋଟେ ଡେଜର୍ଟ ମାନେ ହେଉଛି ଏଥିରେ ଡବଲ ଏସ୍ ଥିବ, ଡବଲ ଏସ୍ ଥିଲେ ସେଇଟା କୁହାଯାଏ ସୁଇଟ୍ ଡିସ୍। ଆଉ ଗୋଟେ ଡେଜର୍ଟ ମାନେ ହେଉଛି ମରୁଭୂମି। ଆଉ ଗୋଟେ ଡେଜର୍ଟ ମାନେ କ'ଣ ହେଉଛି ଆମର? ଗିଭ୍ ଅପ୍ କରିବା, ଆବାଣ୍ଡନ କରିବା ବା ଫରସେକ୍ କରିବା। ଆଉ କ'ଣ ହେଇପାରିବ? ରିଲିଙ୍କୁଇସ୍ କରିବା, ରିଲିଙ୍କୁଇସ୍ କରିବା, ରିଲିଙ୍କୁଇସ୍ କରିବା, ଡିସକାର୍ଡ କରିବା, ୱାଇପ୍ ଆଉଟ୍ କରିବା, ୱାଇପ୍ ଆଉଟ୍ ହେଇପାରିବ, ଗିଭ୍ ଅପ୍ ହେଇପାରିବ। ଏରା ସବୁ ହେଉଛି କ'ଣ ତାର ଆରି ମିନିଂ ହେଉଛି। ଦେଖନ୍ତୁ, ଅଲରେଡି ଗୋଟେ ଦିଟା ଲେଖା ଅଛି, କାରଣ ଆପଣଙ୍କର କାମ ହେଉଛି ଆପଣ ତା ସହିତ ଆଉ କିଛି ଆଡ୍ କରିବେ। ଆଡ୍ କଲେ ହିଁ ଆପଣଙ୍କର ମନେ ରହିବ। ସବୁ ଜିନିଷ ଲେଖିଥିଲେ ଆପଣ ଦେଖିଲେ ବି କିଛି ମନେ ରହିବନି, ବୁଝିପାରୁଛନ୍ତି? ଫର୍ଟିଫାଏ। ଫର୍ଟିଫାଏ ମାନେ ହେଉଛି ଗୋଟେ ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥ ଯୋଉଟା ବହୁତ ସିକ୍ୟୁର ଥାଏ, ତାକୁ କୁହାଯାଏ ଫର୍ଟିଫାଏ, ଷ୍ଟ୍ରେନ୍ଥ ବା ସିକ୍ୟୁର। ଆଉ ଅଣ୍ଡରମାଇନ୍ ହେଉଛି ତା ଆଣ୍ଟୋନିମ୍ ହେଇଯିବ। ଫର୍ଟିଫାଏ ମାନେ ହେଉଛି ସିକ୍ୟୁର ବା ଷ୍ଟ୍ରେନ୍ଥ ଯାହା ପାଖରେ ଥାଏ। ଫ୍ରେଲ୍। ଫ୍ରେଲ୍ ମାନେ ହେଉଛି ୱିକ୍। ଏଇଟା ହେଉଛି ଫ୍ରେଲ୍ ମାନେ ବେସିକାଲି ମିନିଂ ହେଉଛି ୱିକ୍, ୱିକ୍, ସରି, ଏ ୱିକ୍ ନାହିଁ, ଏଇଟା ହେଉଛି ୱିକ୍ ହେଇଯିବ। ତାର କ'ଣ ହେଇଯିବ? ଫିବଲ ହେଇପାରିବ, ହେଲା। ଆଉ ତାର ଆଣ୍ଟୋନିମ୍ ଇନଫାର୍ମ ହେଇପାରିବ। ମୁଁ ପୂର୍ବରୁ ଗୋଟେ କହୁଥିଲି ଇନଫାର୍ମ ହାଉସ୍, ବୃଦ୍ଧାଶ୍ରମ ଯୋଉଟା କହୁଛେ, ତା ମାନେ ବି ହେଉଛି ୱିକ୍ ବା ଫ୍ରେଲ୍, ହେଲା। ହେଲା, ଫିବୁଲ ହେଇଗଲା, ଫିବୁଲ ହେଇଗଲା, ଫ୍ରାଜାଇଲ ହେଇଗଲା, ବ୍ରିଟେଲ ହେଇଗଲା, ଏଟା ସବୁ ହେଉଛି ତାର ଇଏ। ଆଉ ରୋବଷ୍ଟ, ଫାର୍ମ, ଏରା ହେଉଛି ସବୁ ଷ୍ଟ୍ରଙ୍ଗ ରିଲେଟେଡ୍। ରୋବଷ୍ଟ ହେଇଗଲା ଗୋଟେ, ଫାର୍ମ ହେଇଗଲା ଗୋଟେ, ହେଉଛି ପୁରା ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ଫିବଲ ହେଇଗଲା, ଫ୍ରାଜାଇଲ ହେଇଗଲା, ସବୁ ହେଉଛି ତାର କ'ଣ ସିନୋ। ଫ୍ରୁଗାଲ। ଫ୍ରୁଗାଲ ମାନେ ହେଉଛି କ'ଣ? ଇକୋନୋମିକାଲ। ଦେଖନ୍ତୁ, ଏଇଟା କ'ଣ ବୁଝିପାରୁଛନ୍ତି କହିପାରିବେ ମୋତେ? ତାର ଆନ୍ସରଟା ଟିକେ କହିବେ କି? ମୁଁ ତ କହିଲି ଅଲରେଡ଼ି, କହିଦେବି ନା? ଚାଲନ୍ତୁ, ମୁଁ କହିଦେଉଛି। ଫ୍ରୁଗାଲ ମାନେ ହେଉଛି ବେସିକାଲି ହେଉଛି ଇକୋନୋମିକାଲ। ଧର ଯେତିକି ପଇସା ଅଛି, ଯେ ପୁରା ଅଳ୍ପ ଅଳ୍ପ ଖର୍ଚ୍ଚ। ଧର ମୋର ଦରମା ହେଉଛି 40,000 କି 50,000 କି ଯାହା ବି ହଉ, ସେତିକିରୁ କ'ଣ ଯଦି ମୁଁ 10,000 ଖର୍ଚ୍ଚ କରିବି, ତାପରେ ଆଉ 10,000, ମାନେ ଯେତିକି ଆସେ ସେତିକି ଦେଖି ଚାହିଁକି ମୁଁ ଖର୍ଚ୍ଚ କରିବି, ତାକୁ କୁହାଯାଉଛି କ'ଣ? ଇକୋନୋମିକାଲ। କିନ୍ତୁ ଆଉ ଗୋଟେ ଲୋକ ଥିବ ଏକ୍ସଟ୍ରା ଭାଗାଣ୍ଟ, ଯିଏ ପୁରା ରେକଲେସଲି ପଇସା ଖର୍ଚ୍ଚ କରେ, ପଇସା ଅଳ୍ପ ଆସିଯିବ, ସବୁ ଶେଷ କରିଦେବ, ତାକୁ କୁହାଯାଉଛି କ'ଣ? ଏକ୍ସଟ୍ରା ଭାଗାଣ୍ଟ। ପଇସା ଯେତିକି ଆସେ ସବୁ ଶେଷ କରିଦେବ, ହେଉଛି ଏକ୍ସଟ୍ରା ଭାଗାଣ୍ଟ। ତାର ଗ୍ୟାଲେଣ୍ଟ, ଆପଣମାନେ ଜାଣିଥିବେ ଗ୍ୟାଲେଣ୍ଟ ଆୱାର୍ଡ ଗୋଟେ ଦିଆହେଉଛି, ଗ୍ୟାଲେଣ୍ଟ ଆୱାର୍ଡ। ଗ୍ୟାଲେଣ୍ଟ ଆୱାର୍ଡ କାହାକୁ ଦିଆଯାଏ କି? ଯେଉଁମାନେ ବ୍ରେଭ୍ ଟାଇପ୍ର। ତ ଗ୍ୟାଲେଣ୍ଟ ମାନେ ହେଉଛି ବେସିକାଲି ଆମର ବ୍ରେଭ୍ ହେଇପାରିବ, ବ୍ରେଭ୍ ବା ଫିଅରଲେସ୍। ବ୍ରେଭ୍ ହେଇଗଲା, ଫିଅରଲେସ୍ ହେଇଗଲା, ଏଗୁଡ଼ା ସବୁ କ'ଣ କୁହାଯାଏ? ଗ୍ୟାଲେଣ୍ଟ। ଦେଖନ୍ତୁ, କରିଜିୟସ୍ ହେଲା, ବ୍ରେଭ୍ ହେଲା, ଆଉ କାୱାର୍ଡଲି, ଟିମିଡଲି ହେଲା, ଏଟା ହେଉଛି ଆମର କ'ଣ? ଏଟା ତ ଜାଣିଛନ୍ତି। ଆଉ କାୱାର୍ଡଲି ଟାଇପ୍ର ଲୋକ ଯୋଉଟା କହୁଛେ, ଭୀରୁ ଟାଇପ୍ର, ତାକୁ କାୱାର୍ଡଲି କୁହାଯାଏ ବା ଟିମିଡଲି କୁହାଯାଏ। ଗ୍ୟାଦର। ଗ୍ୟାଦର ମାନେ ହେଉଛି ଗୋଟେ ଜିନିଷରେ ଆଣିକି କିଛି ଜିନିଷ କଲେକ୍ଟ କରିଦେବା, ଗୋଟେ ଜିନିଷରେ କିଛି ଜିନିଷ କଲେକ୍ଟ କରିବା, କଲେକ୍ଟ କରିବା, ଗ୍ୟାଦର କରିବା, ଆମାସ କରିବା। କଲେକ୍ଟ, ଗ୍ୟାଦର, ଆମାସ, ଏଗୁଡ଼ା ସବୁ ହେଉଛି ଗ୍ୟାଦର କରିବା। ୟୁନାଇଟେଡ୍ କରିବା, ଦେଖନ୍ତୁ ଏଇଟା ବି ଏଠି କନଗ୍ରିଗେଟ୍ କରିବା, ଏଇଟା ହେଉଛି ଡିଭାଇଡ୍ କରିବା, ଡିସ୍ପର୍ସ କରିବା। ସେଇ ୱାର୍ଡ ଗୁଡ଼ା ଆପଣ ଭାବିବେ, ହେଲା, ଯୋଉଟା ପୁରା ଲେଖିଲି, ଯୋଉଟା କି ଏମିତି ଦେଖନ୍ତୁ, ଏଇଟା କଲେକ୍ଟ ହେଇଗଲା, ଗ୍ୟାଦର ହେଇଗଲା, ଆମାସ ହେଇଗଲା, ୟୁନାଇଟେଡ୍ ହେଇଗଲା। ଏଟା ସବୁ ହେଉଛି ଗ୍ୟାଦରର ସିନୋ, ହେଲା। କନଗ୍ରିଗେଟ୍ ସେଇପଟେ ଅଛି, ଅଲରେଡ଼ି ମୁଁ ଲେଖିଲିନି ଆଉ। କନଗ୍ରିଗେଟ୍ ହେଲା, ଡିଭାଇଡ୍ ହେଲା, ଡିସ୍ପର୍ସ ହେଇଗଲା।
ନେକ୍ସଟ ଯିବା ଦେଖିବା ଜେନିଆଲ। ଜେନିଆଲ ମାନେ ହେଉଛି ଫ୍ରେଣ୍ଡଲି, ଅଲରେଡ଼ି ପୂର୍ବ କ୍ଲାସରେ କହିଥିଲି। ଆମିକେବୁଲ, ଆମିଏବୁଲ ସବୁ ହବ। Amicable, amicable, amiable, amicable, amiable, warm କ'ଣ ୱାର୍ମ welcome. ଗୋଟେ ଜିନିଷ ମତେ କହିବେ, ଫୋଇ ମାନେ କ'ଣ? କମେଣ୍ଟ ସେକ୍ସନରେ ଜଣେଇଦେବେ ଟିକେ, ଫୋଇ ମାନେ କ'ଣ? ଆରେ ସିନୋ ହବ ନା ଆଣ୍ଟୋ ହବ? ଏଟା ସବୁ ହଉଛି କ'ଣ ସାଙ୍ଗ ରିଲେଟେଡ୍। କଞ୍ଜିନିଆଲ, କନଜେନିଆଲ, ଫ୍ରେଣ୍ଡଲି। କର୍ଡାଇଲ ହେଲା ବା ଏଇଟା ହଉଛି କ'ଣ? ଏଇଟା ସେ କର୍ଡାଇଲ, ଏଇଟା ହଉଛି ବୋରିସ୍ ଗୋଟେ ହେଲା, ହଷ୍ଟାଇଲ ଗୋଟେ ହେଲା। ହେଲା, ବୋରିସ୍ ମାନେ ହଉଛି ବି ଆପଣଙ୍କର ଶତ୍ରୁ, ହଷ୍ଟାଇଲ ମାନେ ବି ହଉଛି ଶତ୍ରୁ। ଏ ଫୋଇ ଯୋଉ ଲେଖା ହେଇଥିଲା ତା ମାନେ ବି ଶତ୍ରୁ। ହେଲା, ତାରେ ଗ୍ଲି, ଗ୍ଲି ମାନେ ହଉଛି ଉଦାସୀ, ସରି, ଗ୍ଲି ମାନେ ହଉଛି ହାପିନେସ୍, ତା ଆଣ୍ଟୋନିମ୍ ହଉଛି କ'ଣ? ଉଦାସୀ। ଓ ଯୋଉଟା ଥିଲା ଉଦାସୀ, ହେଲା, ସ୍ୟାଡ୍ ହବ ଏଇଠି। ଆଉ ଗ୍ଲି ମାନେ ହଉଛି ହାପି ବା ମେରି, ହେଲା, ମେରି ବା ହାପିନେସ୍। ଗୁଲି, ଆଚ୍ଛା ଗୋଟେ ଅଛି ଗୁଲିବୁଲ ପର୍ସନ। ଗୁଲିବୁଲ ମାନେ ହଉଛି ଯାହାକୁ ଆପଣ ଇଜିଲି ପୁରା ଧୋକା ଦେଇପାରିବେ। ଧର ସେ ଗୋଟେ ଏତେ ବିନମ୍ର ପିଲାଟେ, ତାକୁ ମୁଁ ଚାହିଁଲେ ମୁଁ ଧୋକା ଦେଇପାରିବି, ତାକୁ କୁହାଯାଏ କ'ଣ? ଗୁଲିବୁଲ ବା ଗୁଲି। ଗୁଲି ମାନେ ହଉଛି ଯାହାକୁ ଡିସିଭ୍ କରିପାରିବେ, ଧୋକା ଦେଇପାରିବେ, ଡିସିଭ୍, ଡିସିଟ୍ ବା ଡିସିଭ୍ ଯାହା କହିପାରିବେ। ହେଲା, ଦେଖନ୍ତୁ, କନିଂ ହେଲା, ଡିସିଟ୍ ହେଲା। କନିଂ ମାନେ ହଉଛି ଚତୁର ଟାଇପର ଯିଏ ପୁରା, ଯାହାକୁ ଧୋକା ଦେଇପାରାଯାଏ, ଡିସିଟ୍ ହେଲା। ଆଉ ଅନେଷ୍ଟ ହଉଛି ଭଲ ବ୍ୟକ୍ତି ଯିଏ ପୁରା ଥାଏ, ସେ ବହୁତ ଅନେଷ୍ଟ ମୋ ପାଇଁ, ତାକୁ କୁହାଯାଏ ଅନେଷ୍ଟ, ତା ଆଣ୍ଟୋନିମ୍ ହେଇପାରିବ। ହେଲା, କନିଂ ହେଇଗଲା, ଡିସିଟ୍ ହେଇଗଲା। ଡିସିଟ୍ ମାନେ ହଉଛି ବେସିକାଲି ଯାହାକୁ ତମେ ଧୋକା ଦେଇପାରିବ, ଗୁଲି ଯାହାକୁ କହୁଛେ। ଆଚ୍ଛା, ଆଜି ଏତିକି ଥିଲା କି? ଆଚ୍ଛା, ଠିକ ଅଛି। ସେ 49ଟା 50ଟା ଥିଲା। That's all for today. I hope ସମସ୍ତେ ବହୁତ ଭଲରେ ହିଁ ବୁଝିପାରିଥିବେ। ଆଉ ଯାହା ଯାହା ରହିଲା, ଆପଣଙ୍କ କିଛି ଡାଉଟ୍ ରହିଲା, ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ କହିଲି ଆପଣଙ୍କର ଯାହା ଦରକାର, ଯେଉଁ ରିଲେଟେଡ୍ ଭିଡ଼ିଓ, ତାପରେ ହିଁ କରିବେ। କିଛି ପିଲା କହିଲେ ପ୍ରୋଭର୍ବ, କିଛି ପିଲା କହିଲେ ଯେଉଁ କ'ଣ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ତ ଆପଣଙ୍କର ଯେଉଁଟା ନେସେସରି ସେଇଥିରେ ଅଧିକ ଯଦି ଆସିଲା, ତାହେଲେ ତା ଉପରେ ହିଁ ମୁଁ ଭିଡ଼ିଓ ବନେଇବି। ହେଲା, ଆଜି ପାଇଁ ଏତିକି, ନମସ୍କାର।